ଆଲୋଚନା କରୁଥିଲେ, ଯାହା ଅଷ୍ଟାଦଶ ପରିଚ୍ଛେଦର ଅନ୍ତର୍ଭୁକ୍ତ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଯେତେ ମାନସିକତାର ଉଚ୍ଚତମ ଉଚ୍ଚତାକୁ ଗଲେ ମଧ୍ୟ, ଯେତେ ଉପଲବ୍ଧି କଲା ପରି ଭଗବାନଙ୍କୁ ମନେ ହେଲେ ମଧ୍ୟ, ତଥାପି ଗୋଟେ ଆବରଣ ରହିଯାଏ, ଯେଉଁ ଆବରଣକୁ କୌଣସି ସାଧନା, କୌଣସି ପ୍ରଚେଷ୍ଟା ଛିନ୍ନ କରିପାରେ ନାହିଁ। କେବଳ ମାତୃକରୁଣା, ମାଙ୍କ କୃପା ତାକୁ ଛିନ୍ନ କରିପାରେ। ଅର୍ଥ ଅତିମାନସ ପର୍ଯ୍ୟନ୍ତ ଅଦ୍ୟାବଧି କେହି ଯାଇନାହାନ୍ତି। ମାନସରୁ ବହୁତ ବହୁତ ଉଚ୍ଚତମ ଉଚ୍ଚତାକୁ ଯାଇ ବିଭିନ୍ନ ସ୍ତରକୁ ପାରି ହୋଇ ଅଧିମାନସ ସ୍ତର ପର୍ଯ୍ୟନ୍ତ ଯିବା ହୁଏତ ସମ୍ଭବ ହେଇପାରେ, ମାତ୍ର ଅତିମାନସ ସ୍ତରକୁ କେହି ଯାଇନାହାନ୍ତି କି ନିଜ ଚେଷ୍ଟାରେ କେହି ଯାଇପାରିବେ ନାହିଁ। ମାଙ୍କ କୃପା ଏଥିପାଇଁ ଦରକାର। ଯେତେବେଳେ ସେଇ ଆବରଣଟି ବିଦୀର୍ଣ୍ଣ ହୋଇଯାଏ ଏବଂ ବିଭକ୍ତ ମନଟି ବଶ୍ୟତା ସ୍ୱୀକାର କରି ଅତିମାନସର କ୍ରିୟା ସଞ୍ଚାର ଲାଗି ଆଉ କୌଣସି କୋଳାହଳ ନ କରି ତଦନୁଗତ ଭାବରେ ଅପେକ୍ଷା କରି ରହେ, ସେତିକି ବେଳେ ଯାଇ ମନ ଯଥାର୍ଥ ବସ୍ତୁ ସତ୍ୟ ପାଖକୁ ଫେରିଯିବା ଲାଗି ସମର୍ଥ ହୁଏ। ଯେତେବେଳେ ପର୍ଯ୍ୟନ୍ତ ସେ ଆବରଣଟା ଛିନ୍ନ ହେଇଗଲେ ମାନସ ଆଉ ଅତିମାନସ ଭିତରେ କୌଣସି ପାର୍ଥକ୍ୟ ରହେନି। ମାନସ ଅତିମାନସରେ ରୂପାନ୍ତରିତ ହୋଇଯାଏ। ଆଉ ରୂପାନ୍ତରିତ ହୋଇଗଲେ କଣ ହବ ନା, ମନ ନୀରବ ହେଇଯିବ, ମନ ତାର ସ୍ୱୀକାର କରିନବ। ଯେମିତି ନଦୀ ସମୁଦ୍ରରେ ପହଞ୍ଚିଗଲେ ତାକୁ ସ୍ୱୀକାର କରିନିଏ, ସେମିତିକା ସେ ସ୍ୱୀକାର କରିଯିବ ଏବଂ ସେ ସମୁଦ୍ରରେ ରୂପାନ୍ତରିତ ହୋଇଯିବ। ହୋଇଗଲେ ସେ ବସ୍ତୁ ସତ୍ୟ, ଯଥାର୍ଥ ବସ୍ତୁର ସତ୍ୟକୁ ସେତେବେଳେ ସେ ଯାଇ ଦେଖିପାରିବ। ବସ୍ତୁ ଭିତରେ ଯେଉଁ ସତ୍ୟଟି ନିହିତ ଅଛି, ତାହା ମାନସ ଦ୍ୱାରା ଦେଖି ହେବନି। ଏପରିକି ଉଚ୍ଚତର ମାନସ ବା ବୋଧି ମାନସ ଦ୍ୱାରା ମଧ୍ୟ ବା ଅଧିମାନସ ଦ୍ୱାରା ମଧ୍ୟ ପୂର୍ଣ୍ଣ ଭାବରେ ଦେଖି ହେବ ନାହିଁ। ତା ଭିତରେ ଯେଉଁ ଭଗବତ ସତ୍ତା ବିଦ୍ୟମାନ ଅଛନ୍ତି, ତାକୁ ଦେଖିବାକୁ, ଅନୁଭବ କରିବାକୁ ଅତିମାନସିକତା ହିଁ ଏକମାତ୍ର ଆୟୁଧ। ସେଇ ଅତିମାନସିକତା ଆସିଲେ ସମସ୍ତ ବସ୍ତୁକୁ ଯେଉଁ ଭଗବତ ଶକ୍ତି ଧରି ରଖିଛି, ତାକୁ ଦେଖି ହେବ, ଅନୁଭବ କରିହେବ ପୂର୍ଣ୍ଣ ଭାବରେ। ସେହିଠାରେ ଯାଇ ଆମେ ଦିବ୍ୟ ସତ୍ୟ କଳ୍ପନା ହାତରେ ନିମିତ୍ତ ରୂପେ ପ୍ରସ୍ତୁତ ହୋଇ ରହିଥିବା ଏକ ବିଚାରଶୀଳ, ଅନୁଗତ ଓ ଜ୍ୟୋତିର୍ମୟ ମନର ଭେଟ ପାଇଥାଉ। ସେଇ ଅତିମାନସ ହିଁ ପ୍ରକୃତରେ ପୂର୍ଣ୍ଣ ଜ୍ୟୋତିର୍ମୟ ମନ, ଅନୁଗତ ମନ, ସେଇ ହିଁ ଅସଲ ବିଚାର ବିବେଚନାକାରୀ ମନ। ଆମର ଏଇ ଯୋଉ ମନ, ଇଏ ହଉଛି ଅତି ଭୌତିକ ମନ, ଅତି କମନ ମାଇଣ୍ଡ, ଯୋଉ ମନ ଭିତରେ ଭରିଛି ଆଶା ଯେତିକି ନିରାଶା ବେଶୀ, ଆଲୁଅ ଯେତିକି ଅନ୍ଧାର ବେଶୀ, ବିଶ୍ୱାସ ଯେତିକି ଅବିଶ୍ୱାସ ବେଶୀ, ଶାନ୍ତି ଯେତିକି ଅଶାନ୍ତି ବେଶୀ। ଏସବୁ ଏମିତି ଛାଇ ଆଲୁଅ ଭରିଛି ଯେ ସେତେବେଳେ କିନ୍ତୁ ପ୍ରକୃତରେ ଅସଲ ଜ୍ୟୋତିର୍ମୟ ମନର ଭେଟ ମିଳିବ। ସେଇଠାରେ ପହଞ୍ଚି ଆମେ ଏଇ ବିଶ୍ୱକୁ ତାର ଯଥାର୍ଥ ସ୍ୱରୂପରେ ପ୍ରତ୍ୟକ୍ଷ କରିବା। ସେତେବେଳେ ଜଣା ପଡ଼ିବ ଯେ ଭଗବାନ କିପରି ବରଗଛ ହୋଇଛନ୍ତି। ଭଗବାନ ହିଁ ବରଗଛ, ଭଗବାନ ହିଁ ପଥର, ଭଗବାନ ହିଁ ସମୁଦ୍ର। ସେତେବେଳେ ପୁରା ଜଣାପଡ଼ିବ ଯିଏ ଭଗବାନ ସିଏ ସମୁଦ୍ର। ସେ ପର୍ଯ୍ୟନ୍ତ ଯେତେ ଚେଷ୍ଟା କଲେ ମଧ୍ୟ ଭଗବତ ସତ୍ତା ଉପଲବ୍ଧ ହବ, କିନ୍ତୁ ଭଗବାନ ଯେ ଗଛ ହେଇଛନ୍ତି ପୁରା, ସେ ସେତେବେଳେ ଯାଇ ଉପଲବ୍ଧ ହବ। ଆମେ ପ୍ରତ୍ୟେକ ପ୍ରକାରେ ଅନ୍ୟମାନଙ୍କ ମଧ୍ୟରେ ଆପଣାକୁ ତଥା ଅନ୍ୟମାନଙ୍କ ରୂପେ ଆପଣାକୁ ପ୍ରତ୍ୟକ୍ଷ କରିଥାଉ। ଅନ୍ୟ ସମସ୍ତଙ୍କୁ ଆତ୍ମ ରୂପରେ ଏବଂ ସମସ୍ତଙ୍କୁ ବିଶ୍ୱଗତ ପରମ ଅଦ୍ୱୟଙ୍କର ବହୁଧା ଆତ୍ମରୂପାୟନ ରୂପେ ଅନୁଭବ କରିଥାଉ। ତେଣୁ ଆମେ ସେତେବେଳେ ଜାଣିପାରିବା ଯେ ଆମେ ଯିଏ ସିଏ ସିଏ, ସିଏ ଯିଏ ଆମେ ସିଏ, ଆମେ ଆଉ ତାଙ୍କ ଭିତରେ କିଛି ତଫାତ ନାହିଁ। ସେତେବେଳେ ପୂର୍ଣ୍ଣ ଭାବରେ ଜାଣି ହେବ। ଆଗରୁ ସାଧନା ବଳରେ ଉଚ୍ଚ ମନ ବା ବୁଦ୍ଧି ମନ ବା ଆଲୋକିତ ମନ ମାଧ୍ୟମରେ ଆଂଶିକ ଭାବରେ ଜାଣିହେବ, କିନ୍ତୁ ସେତେବେଳେ ପୂର୍ଣ୍ଣ ଭାବରେ ଜାଣିହେବ ଯେ ଆଉ ତଫାତ କିଛି ନାହିଁ। ସକଳ ପ୍ରଶମନ ଓ ସକଳ ପ୍ରମାଦର ମୂଳ ସ୍ୱରୂପ ସେଇ ଅନମନୀୟ ସ୍ୱତନ୍ତ୍ର ବ୍ୟକ୍ତିଗତ ଦୃଷ୍ଟିଟି ଏଠାରେ ଆପେ ଆପେ ଛାଡ଼ି ହୋଇଯାଏ। ଯୋଉ ଦୃଷ୍ଟି ଭାରି ଅନମନୀୟ, ନମନୀୟ ନୁହେଁ, ଭାରି ଟାଣ ଦୃଷ୍ଟି ସେତେବେଳେ ନରମ ହେଇଯାଏ, ଭାରି ସଂକୀର୍ଣ୍ଣ ଦୃଷ୍ଟି ସେତେବେଳେ ପ୍ରସାରିତ ହେଇଯାଏ, ଉଦାର ହେଇଯାଏ, ବିମୁକ୍ତ ହେଇଯାଏ। ତେଣୁ ସେତେବେଳେ କ'ଣ ହୁଏ ନା, ଏଇ ଆପେ ଆପେ ଛାଡ଼ି ହେଇଯାଏ। ଏଇ ସଂକୀର୍ଣ୍ଣତାଟି ସେତେବେଳେ ଆପେ ଛାଡ଼ିଯାଏ। ଯେତେ ଯାହା ହେଲେ ମଧ୍ୟ ଉଦାରତାର ବଶୀଭୂତ ହେଇ ମଣିଷ ସବୁ ଭିତରେ ଭଗବାନଙ୍କ, ଭଗବାନଙ୍କ ଭିତରେ ସବୁ ତଥା ନିଜ ଭିତରେ ସମସ୍ତଙ୍କୁ ଆଉ ସମସ୍ତଙ୍କୁ
ଆମର ସୀମିତତା ସବୁ ସେଇ ସ୍ତରରେ ଚାଲିଯାଏ।
ଚାଲିଯାଏ।
ଆଉ ମଧ୍ୟ ଚାଲିଯାଏ।
ତଥାପି ଆମେ ଏକଥା ମଧ୍ୟ ବୁଝିପାରୁ ଯେ ମନୋମୟ ଭୂମିର ଅଜ୍ଞାନ ଯାହାକୁ ସତ୍ୟ ବୋଲି ଭ୍ରମ କରୁଥିଲା, ସେ ସବୁ ମଧ୍ୟ ସତ୍ୟ, ମାତ୍ର ସେଗୁଡ଼ିକ ହେଉଛି ଦିଗ୍ଭ୍ରଷ୍ଟ ସତ୍ୟ। ସେତେବେଳେ କାଳେ ଆମେ ଭାବିବା ଯେ ସେତେବେଳେ ତାହେଲେ ଏଇ ଯୋଉଗୁଡାକୁ ଆମେ ସତ୍ୟ ବୋଲି କହୁଥିଲୁ, ସେଗୁଡାକ କଣ ଅସତ୍ୟ ହେଇଗଲା? ବ୍ରହ୍ମ ସତ୍ୟ ଆଉ ଜଗତ ମଧ୍ୟ ସତ୍ୟ। ଯଦି ସେ ସ୍ଥଳରୁ ଥାଇ ତାହା ଦିଶିବ, ତାହେଲେ ଯାହାକୁ ଆମେ ସତ୍ୟ ବୋଲି କହୁଥିଲୁ, କାହାକୁ ସତ୍ୟ ବୋଲି କହୁଥିଲୁ? ଧନକୁ। ଆମେ ଭାବି ଧନକୁ ସତ୍ୟ, ଜନକୁ ସତ୍ୟ, ଯଶକୁ ସତ୍ୟ, ଆମ ଘରକୁ ସତ୍ୟ, ପରିବାରକୁ ସତ୍ୟ, ବନ୍ଧୁବାନ୍ଧବକୁ ସତ୍ୟ, ଡିଗ୍ରୀ କି ସତ୍ୟ, ବିଦ୍ୟାକୁ ସତ୍ୟ, ଚାକିରି କି ସତ୍ୟ, ବ୍ୟାଙ୍କ ବାଲାନ୍ସକୁ ସତ୍ୟ, ଗହଣା ସବୁ ତ ସତ୍ୟ ବୋଲି ଆମେ ଭାବିଥିଲୁ। ସେତେବେଳେ କାଳେ ଯଦି ସବୁ ଭଗବାନ ହେଇଯିବେ, ତାହେଲେ ଏଇ ଯୋଉ ଗୁଡାକ ଭାବନା ଥିଲା, ତାହେଲେ ଅଳଙ୍କାର ଆଉ କଣ ଅଳଙ୍କାର ହେଇ ରହିବନି, ଖାଲି ଭଗବାନ ହେଇଯିବେ? ତାହେଲେ ଆମେ କଣ ଭଗବାନଙ୍କୁ ପିନ୍ଧିକିରି? ନା ନା, ଅଳଙ୍କାର ହେଇ ରହିବ ଯେ ସେତେବେଳେ ବୁଝି ହବ ଏଗୁଡାକ ସତ୍ୟ ଥିଲା, କିନ୍ତୁ ଏଗୁଡ଼ିକ ଦିଗ୍ଭ୍ରଷ୍ଟ ସତ୍ୟ ଥିଲା, ଏଗୁଡ଼ିକ ଆବସଲ୍ୟୁଟ ଟ୍ରୁଥ ନଥିଲା। ତା ମାନେ ସେତେବେଳେ ବୁଝି ହବ ଯେ ଏଗୁଡ଼ିକ ରିଲେଟିଭ ଟ୍ରୁଥ। ଏଗୁଡ଼ିକ ଟ୍ରୁଥ, ଯଶ ଟ୍ରୁଥ, ଅଳଙ୍କାର ଟ୍ରୁଥ, କୋଠାଘର ଟ୍ରୁଥ, ଟ୍ରୁଥ ଯେ, କିନ୍ତୁ ଯେମିତି ଟ୍ରୁଥ ବୋଲିକିରି ଆମେ ଭାବୁଛୁ, ଆମେ ତ ଭାବୁଛୁ ସେଇଟା ପରିପୂର୍ଣ୍ଣ ଆବସଲ୍ୟୁଟ ଟ୍ରୁଥ ବୋଲି। ସମୁଧି ସତ୍ୟ, କିନ୍ତୁ ସମୁଧି ମୋର ହଉଛନ୍ତି ଆବସଲ୍ୟୁଟ ଟ୍ରୁଥ, କାହିଁକିନା ସେ ବଡ ଡାକ୍ତର ଅଛନ୍ତି। କିନ୍ତୁ ସମୁଧି ସତ୍ୟ, କିନ୍ତୁ ସେ ରିଲେଟିଭ ଟ୍ରୁଥ। ସେତେବେଳେ ବୁଝି ହବ। କିନ୍ତୁ ପ୍ରାଚୀନ ଆଧ୍ୟାତ୍ମିକତା କହିଲା ସମୁଧି ବିଲକୁଲ ଅସତ୍ୟ, ସମୁଧି ଜମା ସେ ମିଥ୍ୟା, ସମୁଧିଙ୍କ ଉପରେ ଜମା କାନ୍ଧରେ ହାତ ପକାଅନି, ସମୁଧି ନିଜେ ପଡିଯିବେ, ତମକୁ ଫୋପାଡ଼ି ଦେବେ। ସେ କହିଲା ଜମା ସମୁଧିଙ୍କ କାନ୍ଧରେ ହାତ ପକାଅନି, ସମୁଧି ଟଳ ଟଳ। ଶ୍ରୀ ଅରବିନ୍ଦ କହିଲେ ନାଇଁ ନାଇଁ, ହାତ ପକାଅ ଯେ ଭାବିକିରି ପକାଅ, ସେ ମାଧ୍ୟମ ଭଗବାନ, ତାଙ୍କ କାନ୍ଧରେ ହାତ ନୁହେଁ ଯେ ମୁଁ ଭଗବାନଙ୍କ କାନ୍ଧରେ ହାତ ଦେଇକି ଯିବି, ସିଏ ଖାଲି ନିମିତ୍ତ ମାତ୍ର ଭବ ସବ୍ୟସାଚୀ। ଏଇ ତଫାତ। ତେଣୁ ତଥାପି ଆମେ ଏକଥା ବୁଝିପାରୁ ଯେ ମନୋମୟ ଭୂମିର ଅଜ୍ଞାନ ଯାହାକୁ ସତ୍ୟ ବୋଲି ଭ୍ରମ କରୁଥିଲା, ସେସବୁ ମଧ୍ୟ ସତ୍ୟ, ମାତ୍ର ସେଗୁଡ଼ିକ ହେଉଛି ଦିଗ୍ଭ୍ରଷ୍ଟ ସତ୍ୟ।
ଭୁଲ ଧାରଣା ଆଉ ଭ୍ରାନ୍ତ।
ଭୁଲ ଧାରଣା, ଭ୍ରାନ୍ତ କଳ୍ପନା ଦ୍ୱାରା ବିଜଡ଼ିତ ହୋଇପଡ଼ିଥିବା ସତ୍ୟ। ସେଟା ଅଗ୍ନି ଯେ, କିନ୍ତୁ ତା ଚାରିପଟେ ପାଉଁଶର ବହୁତ ଆବରଣ, ଭିତରେ ଟିକେ ନାକୁ ଅଗ୍ନି ଝୁଲ ଅଛି, କିନ୍ତୁ ବେଶୀ ପାଉଁଶ ତା ଚାରିପଟେ ଘେରିକିରି ଅଛି। ଆମେ ଭାବିଥିଲୁ ସେଟା ପୁରା ଅଗ୍ନି, ନାଇଁ, ସେ ପୁରା ଅଗ୍ନି ନୁହଁ, କିନ୍ତୁ ଅଗ୍ନି। ଆଗରୁ କହିଲେ ଏଟା ପୁରା ପାଉଁଶ, ଶ୍ରୀ ଅରବିନ୍ଦ କହିଲେ ପୁରା ପାଉଁଶ ନୁହଁ, ତା ଭିତରେ ଅଗ୍ନି ଅଛି। ସେତେବେଳେ ବୁଝି ହବ। ଏଠାରେ ମଧ୍ୟ ଆମେ ତଥାପି ବିଭାଜନ, ବ୍ୟଷ୍ଟିଭାବ ଓ ଅଣୁ ପରମାଣୁ ଦ୍ୱାରା ଗଠିତ ଏହି ଜଗତର ପ୍ରତ୍ୟକ୍ଷ କରିଥାଉ। କାଳେ ଆମେ ଭାବିବୁ ଯେ ଅତିମାନସ ପ୍ରାପ୍ତି ପରେ ଯଦି ସବୁ ଭଗବତମୟ ହୋଇଯିବ, ତାହେଲେ କଣ ଆଉ ଇଏ ଗଛ, ଇଏ ସୁନ୍ଦର ପ୍ରକୃତି, ଇଏ ସମୁଦ୍ର, ଇଏ ବନଗିରି ପାହାଡ଼ କିଛି ରହିବନି? ସବୁ ତ ତାହେଲେ ଭଗବାନ ହେଇଯିବେ? କଣ ଏଇଆ ଘଟିବ କି? ସେ କହିଲେ, ନାଇଁ ନାଇଁ, ସବୁ ରହିବ, ସବୁ ରହିବ। ଅତିମାନସ ଆସିଲା ପରେ ମଧ୍ୟ ପାହାଡ଼ ରହିବ, ସମୁଦ୍ର ରହିବ, ଚାକିରି ବି ରହିବ। ଓ ଚାକିରି ରହିବ କି ନାହିଁ ମୁଁ କହୁନି, ଚାକିରି କଣ ଅବସ୍ଥା ମୁଁ କହିପାରୁନି, କିନ୍ତୁ ପୋଲିସ ରହିବେନି କି ଆଉ କଣ ରହିବେନି, ଏ କଥା ସେ କହିଲେ ଗଲା। ତେଣୁ ସେ କଥା ଆମେ କହିପାରିବାନି। ତ ପ୍ରାକୃତିକ ସମ୍ପଦ ରହିବ।
Up to retirement ନା। ଆପଣ ଯୋଉଠି ବି ଜବ୍ କରନ୍ତୁ, ପ୍ରାଇଭେଟ ହଉ କି ଗଭର୍ଣ୍ଣମେଣ୍ଟ ହଉ, ରିଟାୟାରମେଣ୍ଟ ଏଜ୍ ପର୍ଯ୍ୟନ୍ତ ହିଁ ଚାକିରି ନା, ତାପରେ ତ ନାହିଁ ଆଉ।
ତେଣୁ ପ୍ରାକୃତିକ ସମ୍ପଦ ସବୁ ରହିବ, ସେ କୁଆଡେ ଧୂଳିସାତ ହେଇଯିବନି।
ସାର୍, ଆସେଣ୍ଟ ଗୋଟେ ମିନିଟ୍, ଆସେଣ୍ଟ ବେଳେ ସିନସିୟର ସାଧକ ଏଇ ଜିନିଷ କ'ଣ ଅନୁଭବ କରିପାରିବନି? ସମସ୍ତଙ୍କ ଭିତରେ ମୁଁ, ସମସ୍ତଙ୍କ ଭିତରେ ଏ ଜଗତ ରିଲେଟିଭ ଟ୍ରୁଥ, ଇଏ କେବଳ ଡିସେଣ୍ଟ ସମୟରେ ସେ ଚଳି
ସମ୍ପୂର୍ଣ୍ଣ ଭାବରେ, ପୂର୍ଣ୍ଣ ଭାବରେ ଦେଖିବ ନା।
ହଁ, ପୂର୍ଣ୍ଣ ଭାବରେ ହବନି।
ଆଂଶିକ ଭାବରେ ଆମେ
ଆସେଣ୍ଟ ଭାବରେ ହବ। ନହେଲେ ସେମାନେ କଣ କହିପାରିଥାନ୍ତେ ଯେ ସର୍ବେ ଭବନ୍ତୁ ସୁଖିନଃ? କଣ କହିପାରିଥାନ୍ତେ? ସେମାନେ କଣ କହିପାରିଥାନ୍ତେ ଶୃଣ୍ୱନ୍ତୁ ବିଶ୍ୱ ଅମୃତ? ସେ କଥା କହିଛନ୍ତି, କିନ୍ତୁ ସେଇଟା ଆସେଣ୍ଟ ଦିଗରେ କହିଛନ୍ତି।
ସେଇ କଥା।
ଡିସେଣ୍ଟ ଦିଗରେ ପୁରା ଜାଣି ହବ। ବହୁତ ଉଚ୍ଚତାକୁ ଗଲେ ଭାରି ଯେମିତି ସବୁ କଥା ଗୁଡାକ ବେଶୀ ଦିଶିବ, ମାନେ ବଳୟ ଯେମିତି ପ୍ରସାରିତ ହେଇଯିବ, ସେ ସେମିତି ଯାଇଛନ୍ତି ଉଚ୍ଚତାକୁ, ଯେତିକି ଯାଇଛନ୍ତି ସେତେ ବଳୟ ସେ ଦେଖିଛନ୍ତି, କିନ୍ତୁ ତାଠୁ ଇଏ ଶ୍ରୀଅରବିନ୍ଦ କହୁଛନ୍ତି ଆହୁରି ବଳୟ ଉଚ୍ଚତା ଅଛି, ଯୋଉ ଉଚ୍ଚତାକୁ ଗଲେ ଆହୁରି ବଳୟ ବିସ୍ତୃତ ହେଇଯିବ। ସିଏ ତା ତଥାପି ବିଭାଜନ ରହିବ। ଅର୍ଥ କଣ ନା ସବୁ ଅଲଗା ଅଲଗା ହେଇ ରହିବ। ତା ମାନେ ନୁହେଁ ଯେ ସବୁ ମିଶିକିରି ଗୋଟେ ପ୍ରକାର ଖେଚୁଡ଼ି ହେଇଯିବ। ସବୁ କଥା ରହିବ ଯେ, କିନ୍ତୁ ବର୍ତ୍ତମାନ ଅହଂ ସବୁ କଥା ଶାସନ କରୁଛି, ସେତେବେଳେ ଭଗବାନ ସବୁ କଥାରେ ବିରାଜିତ ହେବେ। ନୃତ୍ୟ ରହିବ, ହୁଏତ ସଙ୍ଗୀତ ରହିବ, କଣ ରହିବ ନ ରହିବ, କିନ୍ତୁ ଯାହା ସେ କହୁଛନ୍ତି ବିଭାଜନ ରହିବ, ଏମିତି କିଛି କିଛି କଥା ଅଲଗା ଅଲଗା ହିଁ ରହିବ, ଆଉ ସବୁ ମିଶିକିରି ଗୋଟିଏ ଅଟା ପିଣ୍ଡୁଳା ହେଇଯିବନି, ସବୁ ରହିବ। ଓ ଅଣୁ ପରମାଣୁ ଦ୍ୱାରା ଗଠିତ, ମାତ୍ର ସେଗୁଡ଼ିକୁ ତଥା ଆମ ନିଜକୁ ପ୍ରତ୍ୟେକର ଯଥାର୍ଥ ସତ୍ୟର ରୂପ ଦେଇ
ରିଗାର୍ଡିଂ ସାର୍ ଡୁଆଲିଟି, ସତ୍ୟ ଏବଂ ମିଥ୍ୟା, ଆଲୋକ ଏବଂ ଅନ୍ଧକାର, ଦୁଃଖ ଏବଂ ଖୁସି ବା ଆନନ୍ଦ, ଇଏ ରହିବ ନା ନାହିଁ?
ନା।
ଇଏ ଯୋଉ ଡୁଆଲିଟି।
ଡୁଆଲିଟି ରହିବନି, ଡୁଆଲିଟି ରହିବନି, କିନ୍ତୁ ଆଲୋକ ଭିତରେ ପୁଣି ରହିବ। ସବୁ ଆଲୋକ କଣ ସମାନ ହେଇଯିବ କି? ଆଲୋକ ଆସିବ, କିନ୍ତୁ ସବୁ ଆଲୋକ ସମାନ ଉଜ୍ଜଳତା ନଥିବ, ଉଜ୍ଜଳତାର ପାର୍ଥକ୍ୟ ଥିବ, କିନ୍ତୁ ଅନ୍ଧାର ନଥିବ। ତାହେଲେ ତ ମଣିଷ ଜାତି ରହିବେନି କି? ଇଏ ଅତିମାନସ କଥା ପଡିଛି। ତେଣୁ ମନ ଯେ ଯଥାର୍ଥରେ ହୃଦଚିତ୍ର ଏକ ଗୌଣ କ୍ରିୟା ଓ ନିମିତ୍ତ ରୂପେ କାର୍ଯ୍ୟ କରୁଥିଲା, ଆମେ ସେ କଥାଟି ମଧ୍ୟ ବେଶ ବୁଝିପାରୁ। ସେତେବେଳେ ବୁଝି ହବ ଯେ ମନର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ବୋଧ ହୁଏ ପୃଥିବୀର ଅଧ୍ୟାତ୍ମ ଇତିହାସରେ ଶ୍ରୀ ଅରବିନ୍ଦ ମନକୁ ଏତେ ଉଚ୍ଚ ଆସନ ଦେଇଛନ୍ତି, ପ୍ରାଣକୁ ମଧ୍ୟ, ଶରୀରକୁ ମଧ୍ୟ। ଆଉ କେହି ଦୂର ଅତୀତରୁ ତାଙ୍କ ପୂର୍ବ ପର୍ଯ୍ୟନ୍ତ ଏତେ ଗୁରୁତ୍ୱ ଦେଇନାହାନ୍ତି। ଯଦିବା କୁହାଯାଇଛି ଏ ଦେହ ଥିଲେ ସବୁ ପାଇ ଜଳେ ଯେସନ ଚନ୍ଦ୍ର ଛାଇ କୁହାଯାଇଛି, କିନ୍ତୁ ଏତେ ଗୁରୁତ୍ୱ, ଏତେ ଗୌରବ କେହି ଦେଇନାହାନ୍ତି ପ୍ରାଣ, ମନ ଆଉ ଶରୀରକୁ। ସେତେବେଳେ ସେ କହୁଛନ୍ତି କଣ ନା ଏ ସେତେବେଳେ ବୁଝି ହବ ଯେ ଏଇ ମନ ରୁଚିତ୍ର ଅର୍ଥ ଅତିମାନସର ଗୌଣ କ୍ରିୟା ଥିଲା। ମନ ଯଦି ନଥାନ୍ତା, ତାହେଲେ ଅତିମାନସର ପ୍ରଶ୍ନ ହିଁ ନଥାନ୍ତା। ଯଦି ଛୋଟିଆ ଗଛଟିଏ ନଥାନ୍ତା, ତାହେଲେ ବରଗଛର ଜମା ଆବିର୍ଭାବ ଘଟି ନଥାନ୍ତା, ବିରାଟ ବରଗଛ ଜମା ହେଇପାରି ନଥାନ୍ତା। ଦିନେ ସେ ଏଡ଼ିକି ଦି ପତ୍ରିଆ ଛୋଟିଆ ଗଛଟିଏ ଥିଲା ବୋଲି ଆଜି ଏଡ଼େ ବଡ଼ ଝଙ୍କାଳିଆ ବରଗଛ ହେଇଛି। ସେତେବେଳେ ବୁଝି ହବ ଯେ ମହତ୍ଵ, ଏଇ ଦି ପତ୍ରିଆ ଗଛଟିର ମହତ୍ଵ। ଆଜି କିନ୍ତୁ ତାହା ବୁଝି ହଉନାହିଁ, କାରଣ ଏଇ ଦି ପତ୍ରିଆ ବରଗଛ ନା ଆମକୁ ଛାଇ ଦଉନି, ନା ଆମକୁ କୌଣସି ପ୍ରକାର ଜାଳକା କିଛି ତ ଦଉନି ଆମକୁ। ତେଣୁ ସିଏ ଲାଗୁନି ତାର ଗୁରୁତ୍ୱ, ସେତେବେଳେ ଲାଗିବ ସେ। ଏବଂ ନିମିତ୍ତ ରୂପେ କାର୍ଯ୍ୟ କରୁଥିଲା ଏଇ ମନଶ୍ଚେତନା ଆପଣାର ଅନୁଭୂତି କ୍ଷେତ୍ରରେ ଯେ ପର୍ଯ୍ୟନ୍ତ ସର୍ବବ୍ୟାପ୍ତ ପରିଭୁ ଚେତନାଟିରୁ ଆପଣାକୁ ବିଚ୍ଛିନ୍ନ କରି ଦେଇନଥାଏ ଏବଂ ଆପଣା ଲାଗି ଏକ ସ୍ୱତନ୍ତ୍ର ଘର ତିଆରି କରିବାର ଫିକରରେ ପଡ଼ିନଥାଏ, ଯେ ପର୍ଯ୍ୟନ୍ତ ଏହା କେବଳ ଅନୁଗତ ଭାବରେ ଏକ ନିମିତ୍ତ ପରି କାର୍ଯ୍ୟ କରୁଥାଏ, ଓ ଆପଣା ଲାଗି କୌଣସି ସ୍ୱତନ୍ତ୍ର ଇଷ୍ଟର ଅନ୍ୱେଷଣ କରୁନଥାଏ, ସେ ପର୍ଯ୍ୟନ୍ତ ତାହା ଏକ ଉଦ୍ଭାସିତ ଆତ୍ମନିଷ୍ଠା ଦ୍ୱାରା ସ୍ୱଧର୍ମର ପାଳନ କରୁଥାଏ। ଯେ ପର୍ଯ୍ୟନ୍ତ ସିଏ ନିଜର କୌଣସି ଗୋଟେ ସ୍ୱତନ୍ତ୍ର ଲକ୍ଷ୍ୟ ରଖିନଥାଏ କି ଆଦର୍ଶ ରଖିନଥାଏ। ଏଟା ଆରଥର ପଢା ହେଇଥିଲା।
ରିପିଟ୍ ହେଇଗଲା।
ହଁ।
ହଁ।
ପଢା ହେଇଥିଲା।
ଆପଣ ପଣ୍ଡିଚେରୀ।
66।
265 ସରିଯାଇଛି।
ହଁ, 66।
ଆତ୍ମଜ୍ଞାନରୁ ଆରମ୍ଭ କରିବା।
ପଣ୍ଡିଚେରୀ ପଳେଇଥିଲେ, ବୁଧବାର ଆସିନଥିଲେ।
Yes.
ତ ନଥିଲା।
ପଢା ହେଇଥିଲା।
ସେଇଟା।
ଲାଷ୍ଟ ପଢାଟା ଆରମ୍ଭ କରିଦେବି, ଲାଷ୍ଟ ପଢାଠୁ।
ଯେତେବେଳେ ମନ ଆପଣା ଜ୍ଞାନରେ ସକଳ ଜ୍ଞାନର ଉତ୍ସ ମୂଳରୁ ଆପଣାକୁ ବିଚ୍ଛିନ୍ନ କରି ପକାଏ, ସେତିକି ବେଳେ ହିଁ ଅଜ୍ଞାନ ଆସି ପହଞ୍ଚେ। ସେ କହୁଛନ୍ତି, ଅଜ୍ଞାନତା ହିଁ ଜ୍ଞାନ ଲାଭର ବାଟ, ଅପୂର୍ଣ୍ଣତା ପୂର୍ଣ୍ଣତାର ଆରମ୍ଭ, ବିଫଳତା ସଫଳତାର ପାଦ ପ୍ରଦୀପ। ଯଦି ବିଫଳତା ନାହିଁ, ତାହେଲେ ସଫଳତା ଆସିବାର ସମ୍ଭାବନା ନାହିଁ। ଯଦି ଅନ୍ଧାର ନାହିଁ, ତାହେଲେ ଆଲୋକର କୌଣସି ପ୍ରକାର ଆବାହନୀ ସଙ୍ଗୀତ ଶୁଣାଯିବ ନାହିଁ। ତେଣୁ ଯୋଉ ଅଜ୍ଞାନତା ଆମକୁ ବର୍ତ୍ତମାନ ଅସୁବିଧାରେ ପକଉଛି, ସେତେବେଳେ ବୁଝି ହବ ଯେ ଅଜ୍ଞାନତା ଯଦି ନଥାନ୍ତା, ତାହେଲେ ଆମେ ଜ୍ଞାନ ଦିଗକୁ ଅଗ୍ରସର ହୋଇପାରିନଥାନ୍ତୁ। କାହିଁକି ନା ଯେତିକି ଯେତିକି ଦରକାର, ସେତିକି ସେତିକି ଆଲୁଅ ଫିଟି ଫିଟି ଯିବ, ନହେଲେ ଆଖି ହଠାତ୍ ଅନ୍ଧ ହୋଇଯିବ। ଯେତେବେଳେ ଯେ ହଠାତ୍ ଗୋଟେ ବିରାଟ ଆଲୁଅ ଯଦି ଆମ ପାଖକୁ ପହଞ୍ଚିଯିବ, ତାହେଲେ ଆମ ଆଖି ତାକୁ ସହ୍ୟ କରିପାରିବ ନାହିଁ। ସେଥିପାଇଁ ଆମକୁ ଗୋଟେ ଘୋଡ଼ଣୀ ଦରକାର, ଗୋଟେ ଆବରଣ ଦରକାର, ଧୀରେ ଧୀରେ କାଢିବାକୁ ପଡ଼ିବ। ତା ନହେଲେ ଆଖି ଅନ୍ଧ ହେଇଯିବ। ଏପରିକି ଅପରେସନ ପରେ ମଧ୍ୟ ଜଗିବାକୁ ସେଇଥିପାଇଁ ପଡ଼େ ଯେ ଖରାବେଳେ ବାହାରି ପଡ଼ିଲେ ହଠାତ୍ ସେ ଅପରେସନ ଆଖିକୁ ହବନି। ବା ଏଇ ବର୍ତ୍ତମାନ ସମୟରେ ଯଦି ଗୋଟିଏ ସୂର୍ଯ୍ୟର ଆଲୋକ ନୁହେଁ, ଆମକୁ 10ଟା ସୂର୍ଯ୍ୟର ଆଲୋକ, ଦ୍ୱିପହର ଆଲୋକ ହଠାତ୍ ଦିଆଯାଏ, ତାହେଲେ ଆମ ଆଖି ଅନ୍ଧ ହେଇଯିବ। ତେଣୁ ସେତେବେଳେ ବୁଝି ହବ ଯେ ଆଖିର ଯୋଉ ସୀମିତତା, ତାହା ମଧ୍ୟ ଦରକାର ଥିଲା ଆତ୍ମବିସ୍ତାର ପାଇଁ, ଆତ୍ମରକ୍ଷା ପାଇଁ। ବା ଅଜ୍ଞାନତା, ମନର ଅଜ୍ଞାନତା ମଧ୍ୟ ଦରକାର। ଯେତିକି ଆମେ ଗ୍ରହଣ କରିପାରିବା, ସେତିକି ସେତିକି ଫିଟୁଛି, ନହେଲେ ହବ ନାହିଁ। ନହେଲେ ପୁରା ସବୁ ଚୂର୍ଣ୍ଣୀଭୂତ ହେଇଯିବ ଯଦି ହଠାତ୍ ସେ ଶକ୍ତି କ୍ରିୟାଶୀଳ ହବ। ମା ଥରେ କହୁଥିଲେ ଯେ ମଣିଷର ଚେତନାକୁ ଯଦି ଗୋଟେ ବିଲେଇ ଭିତରେ ଇଞ୍ଜେକ୍ଟ କରିଦିଆଯାଏ, ତାହେଲେ ସେ ଖଣ୍ଡ ଖଣ୍ଡ ହେଇ ଫାଟିଯିବ। ସେମିତି ଆମ ମନ ଭିତରେ ଯଦି ହଠାତ୍ ଅତିମାନସକୁ ଇଞ୍ଜେକ୍ଟ କରିଦିଆଯିବ, ତାହେଲେ ସେ ଆମ ଶରୀର, ପ୍ରାଣ, ମନ ସବୁ ଏତେ ଟିକ ଟିକ ହେଇ ଫାଟିଯିବ ଯେ ଆଉ ତାର ହିସାବ କିଛି ରହିବ ନାହିଁ। ତେଣୁ ଧୀରେ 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 ତାହା କରିବାକୁ ପଡ଼ିବ। ଗୋଟେ ପଞ୍ଚମ ଶ୍ରେଣୀ ପିଲା ଭିତରେ ଯଦି MBA ପାଠକୁ ଭର୍ତ୍ତି କରିଦିଆଯାଏ ଜବରଦସ୍ତ, ତ ସେ ପାଗଳ ହେଇଯିବା ଛଡ଼ା ଆଉ କିଛି ହବନି।
ସାବିତ୍ରୀ ସାର୍, ଗୋଟେ ଲାଇନ୍ କୁହାଯାଇଛି ଏ ବିଷୟରେ, "Truth breaks up too soon breaks up on art may break the imperfect art." Exactly ମୁଁ ସେ ଲାଇନଟା କହିପାରିନି, କିନ୍ତୁ ତା ଅର୍ଥ ହେଉଛି।
ତେଣୁ ଏବଂ ସେତିକି ବେଳେ ପରମ ସତ୍ୟର ବିଶ୍ୱମୟ ଆତ୍ମପ୍ରକାଶ ରୂପୀ ସୌସମ୍ୟ ଲୀଳାରେ ବିରୋଧ ଏବଂ ସଂଘର୍ଷର ଏକ ଭ୍ରାନ୍ତ ପ୍ରତୀତି ଆସି ପହଞ୍ଚେ, ଏକ ମିଛ ଅନମନୀୟତା ଦେଖା ଦେଇଥାଏ। ସେତିକି ବେଳେ ଯୋଉ ସୌସମ୍ୟ ଲୀଳାର ଯେ ବିରୋଧ ଆଉ ସଂଘର୍ଷର କେତେବେଳେ ନା ଅଜ୍ଞାନତା ଯେତେବେଳେ ଆସେ, ସେତେବେଳେ ଗୋଟେ ତାଙ୍କର ଯୋଉ ପ୍ଲାନରେ, ଡିଭାଇନ ପ୍ଲାନରେ ଗୋଟେ ବିରୋଧ ଆଉ ସଂଘର୍ଷର ଭ୍ରାନ୍ତ ପ୍ରତୀତି ଗୋଟେ ଦେଖାଦିଏ, ଗୋଟେ ମରିଚିକା ଭଳି କଥା ଦେଖାଦିଏ। ଆମର ଏ ଅଜ୍ଞାନତା ଏକ ଆବଶ୍ୟକତା, ଆମ ମନର ସୀମିତତା ଏକ ଆବଶ୍ୟକତା। ସୀମିତତା ନଥିଲେ ଅସୀମତ୍ୱ ଆସିବ। ସେଇ କଥା ଯେ ଗୋଟେ ଅନମନୀୟତା ଦେଖାଦେଉଛି, ମିଛ ଅନମନ। କିନ୍ତୁ ଏ ଅନମନୀୟତା ମିଛ, ଏଟା ସବୁ ତାଙ୍କ ଲୀଳା। ସିଏ ଛାଇ ଆଲୁଅ ମିଶେଇ ଦେଇଛନ୍ତି, ପୁଣି ଛାଇ କମେଇ କମେଇ ଆଲୁଅ ବଢଉଛନ୍ତି। ସିଏ ପୂର୍ଣ୍ଣିମା ଜହ୍ନକୁ କମେଇ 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 ହେଇଯାଇଛନ୍ତି ଅମାବାସ୍ୟା, ପୁଣି ବଢି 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 ଅନ୍ଧାର କମଉଛନ୍ତି, ଆଲୁଅ ବଢଉଛନ୍ତି, ବଢି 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 ସିଏ ପୁଣି ପୂର୍ଣ୍ଣିମା ଜହ୍ନ ହେବେ। ଇଏ ତାଙ୍କ ଲୀଳା। ଆମେ କହିବାନି ଯେ ଅନ୍ଧାରଟା ଭୁଲ, ଆଲୁଅଟା ଠିକ।
ଅନ୍ଧାର ଅଛି ବୋଲି ଆଲୁଅ ଅଛି, ନହେଲେ ଅନ୍ଧାର ନଥିଲେ ଆଲୁଅ ନଥାନ୍ତା।
ନଥିଲେ ଆଲୋକ ଜାଣିପାରନ୍ତାନି।
ନଥାନ୍ତା, ତାର ସ୍ଥିତି ବି ନାହିଁ, ସେଟା ମହାଶୂନ୍ୟ ହେଇଯାଇଥାନ୍ତା। ଅନ୍ଧାର କହିଦଉଛି ଆଲୁଅ ବୋଲି ଗୋଟାଏ କଥା କିଛି ଅଛି ଏବଂ ତା ପାଖେ ପାଖେ ପୁଣି ଅଛି, ଲାଗିକିରି ଅଛି। ତେଣୁ ଅବିଦ୍ୟା କହିଦଉଛି ବିଦ୍ୟା ତା ପାଖରେ ଅଛି, ଅଜ୍ଞାନତା କହିଦଉଛି ଜ୍ଞାନ ତା ପାଖରେ ଅଛି ଏବଂ ତହିଁରୁ ତାହା ଉଦ୍ଭୂତ ହବ। ଅତଏବ ସେଗୁଡାକ ମିଛ ନୁହେଁ। ତେଣୁ ଆତ୍ମଜ୍ଞାନରୁ ସ୍ଖଳିତ ହୋଇଯିବା ହେଉଛି ଆମ ମନର ସର୍ବମୂଳ ଭ୍ରାନ୍ତି। ମନ କଣ ହେଇଛି ନା, ଆତ୍ମଜ୍ଞାନ ମନର ଲକ୍ଷ୍ୟ ହଉଛି ବିଶ୍ୱ ମନରେ ରୂପାନ୍ତରିତ ହବା ବା ବିଶ୍ୱ ମନରେ ପରିଣତ ହବା, ତାହା ତା ପାଇଁ ହେଉଛି ଆତ୍ମଜ୍ଞାନ। କିନ୍ତୁ ସିଏ ତହିଁରେ ପହଞ୍ଚି ନାହିଁ, ପହଞ୍ଚି ପାରିନାହିଁ। ଭ୍ରାନ୍ତି, ସର୍ବମୂଳ ଭ୍ରାନ୍ତି ହେଉଛି ସେଇଆ।
ସ୍ଖଳିତ ହେଇକି ରହିଛି ଆଉ।
ହଁ।
ଅଲଗା ହେଇକି ରହିଛି।
ସିଏ ସେଠୁ ଖସି ପଡ଼ିଛି। ଏଇ ଭ୍ରାନ୍ତିର ଫାଶରେ ପଡ଼ି ମନ ଆପଣାକୁ ପରମ ଏକର ରୂପମାତ୍ର ନ ମଣି ଏକ ସ୍ୱତନ୍ତ୍ର ସତ୍ୟ ବା ଅସ୍ତିତ୍ୱ ବୋଲି ଭ୍ରମ କରୁଥାଏ ଏବଂ ଆପଣାକୁ ବିଶ୍ୱମୟ ସତ୍ତାର କେବଳ ଗୋଟିଏ କେନ୍ଦ୍ରୀଭୂତତା ବୋଲି ନ ମଣି ଆପଣାକୁ ଆପଣା ବିଶ୍ୱର କେନ୍ଦ୍ର ବୋଲି ଭ୍ରମ କରୁଥାଏ। ପ୍ରକୃତରେ ମନ ଯେହେତୁ ସେ ଭୂମିରୁ ଖସି ପଡ଼ିଛି, ଖସି ପଡ଼ିକିରି ମଇଳା ହେଇଯାଇଛି, ସେଇ ମଇଳା ମନ କଣ ଭାବୁଛି ନା, ବିଶ୍ୱ ମନର ମୁଁ ଯେ ଏକ ଏକକ, ଏକଥା ସେ ଭାବି ପାରୁନି, ବୁଝିପାରୁନି। ବା ମୋ ମନ ଗୋଟେ ବଟକରା ଯୋଉଠି ବିଶ୍ୱ ମନ ହଉଛି ଗୋଟେ କୁଇଣ୍ଟାଲ କୁଇଣ୍ଟାଲ ଜିନିଷ, ଏକଥା ଭାବୁନି। ବରଂ ସେ କହୁଛି ମୋର ଗୋଟେ ରାଜ୍ୟ ଅଛି, ମୁଁ ତାର ହଉଛି କେନ୍ଦ୍ରବିନ୍ଦୁ। ବିଶ୍ୱ ମନର କେନ୍ଦ୍ରବିନ୍ଦୁ ମୁଁ ନୁହେଁ, ମୋର ଯୋଉ ମନର ରାଜ୍ୟରେ ମୁଁ ହଉଛି ରଜା। ତେଣୁ ସିଏ କଣ କରୁଛି ନା, ପ୍ରକୃତରେ ମନ ତାହା ହିଁ କରୁନି କି ସ୍ୱତନ୍ତ୍ର ସତ୍ୟ ଅସ୍ତିତ୍ୱ ବୋଲି ସିଏ ଭ୍ରମ କରୁଛି ଯେ ମୁଁ ଗୋଟେ ଅଲଗା ଲୋକ, ମୋ ମନ ଗୋଟେ ଅଲଗା, ମୁଁ ଅଲଗା ସମସ୍ତଙ୍କ ଠାରୁ। ତେଣୁ ଏହିପରି ଆପଣା ବିଶ୍ୱର କେନ୍ଦ୍ର ବୋଲି ଭ୍ରମ କରୁଥାଏ। ଆପଣାର ଗୋଟେ ବିଶ୍ୱ ସେ ରଚନା କରିଛି, ମୋ ପରିବାର, ମୋ ଧନ, ମୋ ଯଶ, ମୋ ପ୍ରଶଂସା, ତାର ମୁଁ ହଉଛି କେନ୍ଦ୍ରବିନ୍ଦୁ। ମୁଁ ନଥିଲେ ଏସବୁ କିଛି ରହିବନି, ମୁଁ ଅଛି ବୋଲି ରହିଛି। ଏହି ସର୍ବମୂଳ ଭୁଲଟିରୁ ହିଁ ତାର ଅନ୍ୟ ଯାବତୀୟ ବିଶେଷ ଅଜ୍ଞାନତା ଓ ପ୍ରସୀମିତତାର ଆନୁଷଙ୍ଗିକ ପରିଣାମ ମାନ ଉପୁଜିଥାଏ। ଏଇ ଭୁଲରୁ ବହୁତ ଭୁଲ ଆସେ। ଏଇ ବାଟେ ଅହଙ୍କାର ପଶେ, ଅହଙ୍କାର କ୍ଷତିଗ୍ରସ୍ତ କରେ, କ୍ରୋଧ ଆଣେ, ଈର୍ଷା ଆଣେ, ହିଂସା ଆଣେ, ସ୍ୱାର୍ଥପରତା ଆଣେ। ଏଇସବୁ କଥା ଗୁଡାକ ସେଇ ବାଟ ଦେଇ ସେଇ ମନ ଭିତରେ ପଶେ। କୋଉ ମନ ନା, ଯୋଉ ମନ ନିଜକୁ ରଜା ବୋଲି ଭାବୁଥାଏ, ଅଲଗା ବୋଲି ଭାବୁଥାଏ, ସ୍ୱତନ୍ତ୍ର ବୋଲି ଭାବୁଥାଏ। କେବଳ ତାହାରି ଉପରେ ଓ ତାହାରି ମଧ୍ୟ ଦେଇ ବହି ଯାଉଥିବା ବସ୍ତୁ ପ୍ରବାହକୁ ଦେଖି ହିଁ ସେ ସତ୍ତାର ଚାରିପଟରେ ସୀମାର ରେଖାମାନ ଟାଣିଦିଏ। ଏହିଥିରୁ ଚେତନା ଓ ତେଣୁ ଜ୍ଞାନର ପ୍ରଶମନ ଆରମ୍ଭ ହୋଇଯାଏ। ଚିତ୍ ଶକ୍ତି ଓ ସଂକଳ୍ପର ପ୍ରଶମନ ଆରମ୍ଭ ହୁଏ। ଗୋଟି ଗୋଟି ବୁଝିଲେ ହବ। ତେଣୁ କଣ ହୁଏ ନା, ତାରି ଉପରେ ସେଇ ମନ ବାଟ ଦେଇ ଯାହା ଆସେ, ମନ କୁହାଯାଉଛି ଯେ ଦାର୍ଶନିକ ମାନେ କହୁଛନ୍ତି ମନ ଗୋଟେ ରଙ୍ଗମଞ୍ଚ, କେତେବେଳେ ଖାଲି ପଡ଼େନି। ସେତେବେଳେ କିଏ ନା କିଏ ନର୍ତ୍ତକ ନର୍ତ୍ତକୀ ବା ଅଭିନେତା ଅଭିନେତ୍ରୀ ଥାଆନ୍ତି, କିଛି ନା କିଛି ଅଭିନୟ ଚାଲିଥାଏ, କେତେବେଳେ ତାହା ଶୂନ୍ୟ ହୁଏ ନାହିଁ। ତେଣୁ ସିଏ ତା ମନ ଭିତରକୁ ଯେତିକି ଆସେ, ତା ମନର ଆକାଶ ବାଟ ଦେଇ ଯେତିକି ଚଢେଇ ଉଡ଼ି ଯାଆନ୍ତି, ସେ କହେ ସେତିକି ସତ୍ୟ, ଆଉ ଯାହା ଆଉ ସବୁ ଅସତ୍ୟ। ଆମେରିକାରେ ଦେଖି ଆସିଲି ଏମିତି ଗୋଟାଏ ଫଳ, ନା ଆମ ଜହ୍ନି ଭଳିଆ, ନା ନା, ଭେଣ୍ଡି ଭଳିଆ, ନା ନା, ମିଛ।
ହଁ, ଏଇଟା ଏମିତି ବୁଝି ହବ, ଗାଁରେ ଯୋଉ ଲେଡିଜ ଅଛି, ଯୋଉ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ଗାଁ ବାହାରକୁ କେବେ ଯାଇନାହାନ୍ତି। ତାଙ୍କ ବାପ ଘର ଗାଁଟାକୁ ଯାଇଥିବେ, ପୁଣି ସେଇଠିକି ଆସିଥିବେ। ତ ତାଙ୍କର ଯୋଉ ମନର ଆକାଶରେ କେବଳ ସେଇ ଦିଟା ଜାଗାର ସମସ୍ତ
Naturally. ନା, ବିବେକାନନ୍ଦ କହିଲେନି କି କୂଅର ବେଙ୍ଗ କଥା?
ତାର ପଡିଗଲା।
କୂଅରେ ଯୋଉ ବେଙ୍ଗ ହେଲା, ଗୋଟେ ସମୁଦ୍ରରୁ ବେଙ୍ଗ ଆସି ପହଞ୍ଚିଲା।
ଆମେରିକାକୁ ପଳେଇଲା automatic। ତ ସେ ଯୋଉ ମନର
ସେଟା ତମେ କୋଉଠୁ ଆସିଛ? ନା ସମୁଦ୍ରରୁ। ନା ସମୁଦ୍ର କଣ ଏତେ ବଡ? ନା ଆହୁରି ବଡ। ସେ କୂଅର ଏଇଠୁ ସେଇଠି ଡେଇଁପଡିଲା, କଣ ଏତେ ବାଟ? ନା ଆହୁରି ବାଟ।
ସମୁଦ୍ର ଫମୁଦ୍ର କିଛି ନାହିଁ, ମିଛ। ସେ ଏମିତି ସିଏ କହୁଛନ୍ତି କଣ ନା ମନ ସେ କଥା କରି ଯେ କଣ କରେ ନା ତାରି ଉପରେ ଦେଇ ବସ୍ତୁ ଦେଖି ସତ୍ତାର ଚାରିପଟେ ସୀମାର ରେଖା ମାନେ ଟାଣି ଦିଏ। ଏଇଥିରୁ ଚେତନା, ତେଣୁ ଜ୍ଞାନର ପ୍ରଶମନ ଆରମ୍ଭ ହେଇଯାଏ। ସେଇଥିପାଇଁ କୁହାଯାଇଛି ଯେ ଅବଧୂତ 24 ଗୁରୁ କଲେ କାହିଁକି? ସେଇଥିପାଇଁ ଯେ ମନର କାମ ହଉଛି ସୀମା ଖାଲି ଆଙ୍କିଦବ, ଟାଣିଦବ, ଖାଲି ଗାର ଟାଣିଦବ, ଖାଲି ଏମିତି ଟାଣିଦବ, ଲକ୍ଷ୍ମଣ ରେଖା ଟାଣିଦବ, ସେ ଆଉ ସେପଟକୁ ଯିବନି। ତେଣୁ ସମସ୍ତଙ୍କଠୁ ଯେ ଶିଖିବାର ଅଛି ସେଇ ଯୋଉ ଏଇ କଥା, ନହେଲେ ମନ ବଢିବ କେମିତି? ମା କହିଲେ ମନ ହଉଛି ଗୋଟେ ଜନ୍ମରୁ ଗୋଟେ ରବର ଭଳିଆ, ସିଏ ସେମିତି ଥାଏ, ତାକୁ ନ ଟାଣିଲେ ସେ ବଢିବନି, ନ ଭିଡ଼ିଲେ ସେମିତି ରହିଯିବ 70 ବର୍ଷ ଯେମିତି ଥାଉ। ମନକୁ ଯଦି ଟଣା ନ ଗଲା ସିଏ ଖାଲି ଅବୟବ ବଢିଯିବ, ଅବୟବ ପୁଣି ଆସ୍ତେ ଛିଡ଼ିଯିବ, କାରଣ ସିଏ ହଉଛି ଜୀବନର ଧର୍ମ। ଜନ୍ମ ହବ, ବଢିବ, ଡିକାଡେନ୍ସ ହବ, ଡେଥ୍ ହବ, ଯୋଉଟା ହେଇଯିବ, କିନ୍ତୁ ମନ ଶୀତ ରହିଯିବ। ତାକୁ ଭିଡ଼ିବାକୁ ପଡ଼ିବ। କେମିତି ଭିଡ଼ିବ? ସତ୍ସଙ୍ଗ ହଉ କି ପାଠଚକ୍ର ହଉ କି ନାମ ଜପ ହଉ କି ଭଗବତ ଚିନ୍ତା ହଉ କି ଯା ଏଇ ଯୋଉ କଥା ସବୁ କିଛି, ଏଇଗୁଡ଼ିକ ସବୁ ମନ ଭିଡ଼ିବାକୁ ବା ନିଜର ଯାହାକୁ ଆମେ କହୁ ଆତ୍ମବିଶ୍ଳେଷଣ ଦ୍ୱାରା ହଉ, କେତେ କେତେ କଥାରେ ମନକୁ ଭିଡ଼ିବାକୁ ପଡ଼େ। ଆଉ ଭିଡ଼ିବାକୁ ଆରମ୍ଭ କଲେ ଭଗବାନ ଭିଡ଼ି ଦିଅନ୍ତି। ଆଉ ମନ ଯଦି ଯେତିକି ଭିଡ଼ି ହେଇଥିବ, ସେଇ ଭିଡ଼ା ମନ ଆର ଜନ୍ମକୁ ରହିବ, ଆଉ ସଂକୁଚିତ ହବନି। ସେଇଟା ହିଁ ଶ୍ରେଷ୍ଠ କଥା। ଦେହ ତ ରହିବନି, ସେଇ ଭିଡ଼ି ଯାଇଥିବା ଚେତନାଟା ରହିବ। ତେଣୁ ସେ କହୁଛି କିପରି ନା ଏଇଥିରୁ ଚେତନା ଓ ଜ୍ଞାନର ପ୍ରଶମନ ସବୁ ଆରମ୍ଭ, ସବୁଠୁ ସୀମାୟିତତା ଆରମ୍ଭ ହେଇଯାଏ ସେ ଅଜ୍ଞାନତାରୁ। ଚିତ୍ ଶକ୍ତି ଏବଂ ସଂକଳ୍ପର ପ୍ରଶମନ, ସବୁ ପ୍ରଶମନ ମାନେ ସୀମିତତା ସବୁ ଆରମ୍ଭ ହେଇଯାଏ ଏବଂ ସେଇ କାରଣରୁ ତାର ସାମର୍ଥ୍ୟ ମଧ୍ୟ ପ୍ରଶମିତ ହୋଇଯାଏ। ମନ ସେଥିପାଇଁ କମ୍ ବି ଶକ୍ତିଶାଳୀ ହୁଏ। ସେଇ କାରଣରୁ ତାର ସାମର୍ଥ୍ୟ ମଧ୍ୟ ପ୍ରଶମିତ ଏବଂ ତାର ଆତ୍ମସମ୍ଭୋଗ ତଥା ଆନନ୍ଦ ବଡ଼ ସଂକୁଚିତ ହୋଇପଡ଼େ। ମାନେ କେତେ କଥା କହୁଛନ୍ତି, ମନ ସଂକୀର୍ଣ୍ଣ ହେଲେ ସବୁ ସାନ ହେଇଯାଏ। କିନ୍ତୁ ମଣିଷ କହେ ଯେ ସବୁ ଗୁଡାକ ମଳୟ ପବନ ମୋ ଘରେ ଆସନ୍ତା, ସବୁ ଟଙ୍କାର ଅଧିକାରୀ ମୁଁ ହୁଅନ୍ତି, ଯଶର ଅଧିକାରୀ ହୁଅନ୍ତି। କିନ୍ତୁ ମନ ତାର ଏଡ଼େ ସୁକୁଟା ଆଉ ଏଡ଼େ ଧେଡ଼ିଆ ଯେ ସେ ସବୁକୁ ସେ ଜମା ଧରି ରଖି ପାରିବ ନାହିଁ ବୋଲି ତାକୁ ଦିଆଯାଏ ନାହିଁ। ତା ଝରକା ଏତେ ସାନ, କିନ୍ତୁ ସେ ସବୁ ଯାକ କହିବ ମଳୟ ପବନ ପଶୁ, ଝରକାଟା ବଡ଼ କରିବନି, ବଡ଼ ଆଉ ଡାକିକିରି ମିସ୍ତ୍ରୀ ତାକୁ ଭାଙ୍ଗିକିରି ନା, କିନ୍ତୁ ସବୁ ଯାକ ପବନ ହାୱା ଆସନ୍ତା ଆଉ ଜମା ଫ୍ୟାନ ବୁଲନ୍ତାନି କି ଇଲେକ୍ଟ୍ରିକ ଖର୍ଚ୍ଚ, କିନ୍ତୁ ସେ ଝରକା ବଡ଼ କରିବାର ନାହିଁ। କିନ୍ତୁ ସିଏ କହୁଛନ୍ତି ଝରକା ବଡ଼ ନ କଲା ପର୍ଯ୍ୟନ୍ତ ଜମା ସେତିକି ପବନ ଆସିବ, ସବୁ ସୀମିତ ହେଇଯିବ, ଆନନ୍ଦ ମଧ୍ୟ ସଂକୁଚିତ ହେଇଯିବ। ଯିଏ ସତରେ ସେ ଯୋଉ ମନ କଥା, ଯାମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ପୀୟୂଷ ଲଭଇ, ନୀଚ ମନା ଲଭେ ବିଷ। ତେଣୁ ଏଇ କଥା ଗୁଡ଼ା ସିନା ଆମେ ଏମିତି ଶାସ୍ତ୍ରୀୟ ଭାବରେ ନଉଛୁ, କିନ୍ତୁ ପ୍ରକୃତ କଥା ଆନନ୍ଦ ବାହାରୁ ଆସେନି। ମା କହୁଛନ୍ତି ତମକୁ ଏକୁଟିଆ ଲାଗୁଛି କାରଣ ତମେ ଅନ୍ୟଠାରୁ ଭଲ ପାଇବା ଦାବି କରୁଛ। ଥରେ ଅନ୍ୟକୁ ଶ୍ରଦ୍ଧା କରି ଶିଖ, ଦେଖିବ ସେଥିରେ ଯେଉଁ ଆନନ୍ଦ ଅଛି ସେ ଆନନ୍ଦର ତୁଳନା ନାହିଁ। ବିଶ୍ୱରେ ତାହା ହେଉଛି ବିରଳ ଆନନ୍ଦ। ହେଲା, ପ୍ରକୃତରେ ଆମେ ନିଜକୁ ନିଜେ ସୀମିତ କରିକିରି, ସଂକୁଚିତ କରିକିରି ଅଶାନ୍ତ କରିଛୁ, ଦୁଃଖୀ କରିଛୁ। କାହିଁକି ନା ସତେ କେଡ଼େ ସୀମିତତା, କେଡ଼େ ସୀମିତତା। ଆମ ଘରକୁ କିଏ ଆସିଲେ ମଧ୍ୟ ଆମେ ପୁଣି ତାକୁ ଆଉଥରେ ପୁଣି ଫିନାଇଲ ପକେଇ ମୁହଁକୁ 10 ଭାଙ୍ଗ କରି ତାକୁ ନ ଧୋଇଲେ ଆହା କେଡ଼େ ବଡ଼ କଥା, ମଣିଷ ଛାଡ଼। ତେଣୁ ଆନନ୍ଦ ବଡ଼, ସିଏ କାହୁଁ ଆନନ୍ଦ ମିଳିବ ଯେ? ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ହେଉଛି ପ୍ରକୃତରେ ଆନନ୍ଦ ଯାହା ବଣ୍ଟାଯାଏ। ସତେ ନିଜେ ଖାଇବାଠୁ ଅନ୍ୟ ଜଣଙ୍କୁ ଖୁଆଇବାରେ ଆନନ୍ଦ ଅଛି, ବା ବାଣ୍ଟିକିରି ଖାଇବାରେ ଆନନ୍ଦ ଅଛି। ସେଦିନ ଭଗବାନ ଯୋଉ ପରୀକ୍ଷା, ଶିବ ଆସି ପରୀକ୍ଷା କରିଥିଲେ ବୁଢ଼ୀ, କହିଲେ କଣ ମା ଦଉନ, ଭୋକ ହଉଛି ଖାଇବାକୁ। କହିଲେ ପୁଅ କିଛି ନାହିଁ, ଆମ୍ବ ଗୋଟିଏ ଆମ୍ବ ମିଳିଥିଲା ସକାଳେ, ଫାଳେ ଖାଇଛି ଫାଳେ ଥୋଇଛି, ଖାଇବୁ ଯଦି।
ସେତିକିରେ ଭଗବାନ ସନ୍ତୁଷ୍ଟ ହେଲେ, ସେ ସ୍ୱରୂପ ଦେଖେଇଲେ ଗଲେ। କହିବାର ଅର୍ଥ ହଉଛି, ସେଇ ଯେ ବଡ଼ ମନ, ନାଇଁ ଫାଳେ ଅଛି, ମୁଁ ରାତି ଖାଇବି, ନାଇଁ ନାହିଁ କିଛି, ଇଆଡ଼େ ଆମେ ଆନନ୍ଦ ପାଇବାକୁ ଚାହିଁବା, ହବ କେମିତି? ତେଣୁ କେବଳ ତାହାରି ବ୍ୟକ୍ତି ସଚେତ ଅସ୍ମିତାର ଆଖିକୁ ବିଶ୍ୱର ବସ୍ତୁ ସକଳ ଯେପରି ଭାବରେ ଦୃଷ୍ଟିଗୋଚର ହୁଅନ୍ତି, ତାହାକୁ ହିଁ ଭିତ୍ତି କରି ସେଗୁଡ଼ିକ ବିଷୟରେ ସଚେତନ ହୋଇ ସେଗୁଡ଼ିକୁ ଜାଣିଥାଏ। ଅସ୍ମିତା ନା ଅହଙ୍କାର। ତେଣୁ ସେ କେବଳ ଆପଣାକୁ ବାଦ ଦେଇ ଅବଶିଷ୍ଟ ବିଶ୍ୱଟି ବିଷୟରେ ଏକ ଅଜ୍ଞାନ ଭିତରେ ହିଁ ପଡ଼ିଯାଏ ଏବଂ ପରିଣାମତଃ ସେ ଯେତିକି ଜାଣିଛି ବୋଲି ଭାବୁଥାଏ, ସେଗୁଡ଼ିକ ବିଷୟରେ ବି କେବଳ ଏକ ଭ୍ରାନ୍ତିପୂର୍ଣ୍ଣ କଳ୍ପନା କରି ତାରି ଭିତରେ ପଡ଼ି ରହିବା ବ୍ୟତୀତ ତାର ଆଉ କୌଣସି ସାମର୍ଥ୍ୟ, ଯେତିକି ବି ଜାଣିଥାଏ ସେତିକିରେ ବି ସେ ନିଶ୍ଚିତ ନଥାଏ, ତାକୁ ମଧ୍ୟ ସେ ସନ୍ଦେହ ଦୃଷ୍ଟିରେ ଦେଖୁଥାଏ।
ସନ୍ଦେହ
ଯେତିକି ଜାଣିଛି, ସେ ଜାଣିଛି ଗୋଟେ କଥା, ଯେତେବେଳେ ଆଉ ଜଣେ ଦି ଜଣ ତାକୁ ଗୋଟେ କଥା କହିଲେ, ସେ କହିଲା ନୂଆ ଆଉ କଣ?
କାଲି ଯୋଉ ଜିନିଷଟା ମୁଁ ଜାଣିଥିଲି, ସେ ନିଜେ କେହି ନ କହୁ, ମୁଁ ତାକୁ ଭୁଲ ବୋଲି ଇଏ କରିସାରିଲିଣି।
ତେଣୁ ଠିକ ସେହିପରି, ହଁ, ତେଣୁ ଏହି କାରଣ ବିଶ୍ୱର ସକଳ ଜୀବ ଓ ସକଳ ସତ୍ତା ପରସ୍ପର ଉପରେ ସତତ ନିର୍ଭରଶୀଳ ହୋଇ ରହିଥିବାରୁ ଏହାର ଏକ ଅଂଶ ବିଷୟରେ ଯଥାର୍ଥ ଜ୍ଞାନ ଲାଭ କରିବା ଲାଗି ସମଗ୍ର ବିଷୟରେ ତଥା ମୂଳ ତତ୍ତ୍ୱ ବିଷୟରେ ଯଥାର୍ଥ ଜ୍ଞାନ ଅର୍ଜନ କରିବା ମଧ୍ୟ ଆବଶ୍ୟକ ହୋଇଥାଏ। ପ୍ରକୃତରେ ଜ୍ଞାନ କ'ଣ? ସମସ୍ତେ ସମସ୍ତଙ୍କୁ ବନ୍ଧା ହେଇକି ଅଛନ୍ତି, ଜାଣିବାଟା ଜ୍ଞାନ। ଜାଣିଲେ ସମସ୍ତଙ୍କ ପ୍ରତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଭାରତବର୍ଷର ଅସୁବିଧାଟା କ'ଣ ନା ଦାରିଦ୍ର୍ୟ ନୁହଁ, ମ୍ୟୁଚୁଆଲ ଆପ୍ରିସିଏସନର ଅଭାବ। ଓଡ଼ିଶାରେ ତ ସବୁଠୁ ବେଶୀ ଓ ମ୍ୟୁଚୁଆଲ ଆପ୍ରିସିଏସନର ଅଭାବ। ଏଇ କଥାଟା, ମ୍ୟୁଚୁଆଲ ଆପ୍ରିସିଏସନ ଆସିଲେ ମନ ବଢେ। ନାଇଁ, ସେ ଭଲ ଗୀତ ଗାଇଲେ, ଭଲ ଗୀତ ଗାଇଲେ, ନାଇଁ ଗାଇଲେ ଆପଣ ଭଲ ଗୀତ ଗାଇଲେ। ଏଇ ଯାଏଁ ଆସୁଥିବ, ମୋ ଝିଅ ତ ଗାଉଛି।
ଗାଇଲା ଯେ ରହିଯିବ ସେଇଠି।
ଯେ ସେଇ ଯୋଉ କଥା, ସେ ମ୍ୟୁଚୁଆଲ ଆପ୍ରିସିଏସନ ନ ଆସିଲା ପର୍ଯ୍ୟନ୍ତ ମନ ଉଦାର ବଡ଼ ହବନି। କିପରି ନା ସିଏ କହୁଛନ୍ତି, ତେଣୁ ସକଳ ଅଂଶ ବିଷୟରେ ଆଉ ତାର ସମସ୍ତଙ୍କ ସହିତ, ଗୋଟେ ଜୀବ ସହିତ ମଧ୍ୟ ଆମର ସମ୍ପର୍କ ଅଛି। ଗୋଟେ ଗଛ ସହିତ ଆମ ସମ୍ପର୍କ। ସିଏ ଅମ୍ଳଜାନ ଦେଲାରୁ ଆମେ ନଉଛୁ, ଆମେ ଅଙ୍ଗାରକାମ୍ଳ ଦେଲୁ ସିଏ ନଉଛୁ। ପାଣି ସହିତ ଆମର, ପବନ ସହିତ ଆମର, ମାଟି ସହିତ ଆମର, ସୂର୍ଯ୍ୟଙ୍କ ସହିତ ଆମର, ଚନ୍ଦ୍ର ସହିତ ଆମର, ସମସ୍ତଙ୍କର ସେଟା ଆମେ ସେଇଟା ଜାଣିବା ହଉଛି କୃତଜ୍ଞତାର ଚିହ୍ନ, ଉଦାରତାର ଚିହ୍ନ। ଆଉ ତାକୁ ହିଁ କହନ୍ତି ମ୍ୟୁଚୁଆଲ ଆପ୍ରିସିଏସନ, ପାରସ୍ପରିକ ଅନୁମୋଦନ। ପାରସ୍ପରିକ ଅନୁମୋଦନ ନାହିଁ ଯଦି, ତାହେଲେ ଉଦାରତା ନାହିଁ, ଆନନ୍ଦ ନାହିଁ, ଦିବ୍ୟତା ନାହିଁ। ତ ଏଇ ଦୃଷ୍ଟିରୁ ମନୁଷ୍ୟର ଉପାର୍ଜିତ ସକଳ ଜ୍ଞାନ ଭିତରେ ସାଧାରଣତଃ ଭ୍ରାନ୍ତିର ଏକ ଉପାଦାନ ସର୍ବଦା ରହିଥାଏ। ଠିକ ସେହିପରି ସର୍ବାଧିଷ୍ଠିତ ଇଚ୍ଛା ଶକ୍ତିର ଅବଶିଷ୍ଟ ଅଂଶ ସମ୍ବନ୍ଧରେ ଅଜ୍ଞ ରହିଥିବାରୁ ଆମର ସ୍ୱକୀୟ ଇଚ୍ଛା ଶକ୍ତିଟି ମଧ୍ୟ ଆପଣାର କର୍ମକ୍ଷେତ୍ରରେ ପ୍ରମାଦ ଭିତରେ ପଡ଼ିଯିବାକୁ ବାଧ୍ୟ ହୋଇଥାଏ। ଅଳ୍ପ ବହୁତ ଅସମର୍ଥତା ହତବୀର୍ଯ୍ୟ ବି ହୋଇପଡ଼େ। ହେଲା, ମୁଁ ଗୋଟେ ବିରାଟ ଇଚ୍ଛା ଶକ୍ତି ଅଛି, ଭଗବତ ଇଚ୍ଛା ଶକ୍ତି। ସେଇ ଇଚ୍ଛା ଶକ୍ତି ତା ଆମେ ସେ ସମ୍ପର୍କରେ ସଚେତନ ନୁହଁ। ତେଣୁ ଆମର ଇଚ୍ଛା ଶକ୍ତି ଏତେ କମ୍, ଏତେ ସୀମିତ ଯେ ଆମେ କୋଉଟା ଠିକ ଆଉ କୋଉଟା ଭୁଲ, କୋଉ ବାଟ ଗଲେ ଆମର ଠିକ ଇଚ୍ଛା, କୋଉଟା ଭୁଲ ଇଚ୍ଛା, କୋଉଟା ଆମର ଆବଶ୍ୟକତା, କୋଉଟା ଆମର କାମନା, ଆମେ ଜାଣିପାରୁନା। ଇଚ୍ଛା ଶକ୍ତିଟା ଏମିତି ଯେ ସେଇ ଇଚ୍ଛା ଶକ୍ତି ବଳରେ ଗୋଟେ ଆବଶ୍ୟକତାର ନିର୍ଦ୍ଧାରଣ କରାଯିବ ସୀମା। ସେଇ ଇଚ୍ଛା ଶକ୍ତି ପୁଣି ସାଙ୍ଗେ ସାଙ୍ଗେ ଟିକିଏ ନାକୁ ବାଟ ହୁଡ଼ିଗଲେ ସେ କାମନା ବାସନା ହେଇଯିବ। ତେଣୁ ମା କହୁଛନ୍ତି, ତା ଭିତରେ ଗୋଟେ ଯୋଉ ରେଖା ଟାଣିବା ଭାରି କଷ୍ଟ। ଗୋଟିଏ ଉଦାହରଣ ଦେଇ ବୁଝେଇଲେ ଯେ କେମିତି ଆମେ ଜାଣିବା ଯେ ଏଇଟି ମୋର କାମନା, ଏଇଟି ମୋର ଆବଶ୍ୟକତା ବୋଲି। ମା କହିଲେ, ଯେତେବେଳେ ତମେ ଗୋଟେ କଥା ଇଚ୍ଛା କରୁଥାଅ, ଆଉ ଯଦି କିଏ ଜଣେ ଆସି ବା ପରିସ୍ଥିତି ଏପରି ହୁଏ ଯେ ତାହା ମିଳେନି ବା ମିଳିବାର ସମ୍ଭାବନା ନଥାଏ, ଯଦି ତୁମେ ସେତେବେଳେ ବିବ୍ରତ ହେଇପଡ଼ ବା ଭାବପ୍ରବଣ ହୋଇପଡ଼, ବୁଝିବାକୁ ହବ ଯେ ସେଥିଆ ତୁମର ତାହା କାମନା। ଏଡ଼େ ସୁନ୍ଦର କେହି ବୁଝେଇ ନାହାନ୍ତି। ଯଦି ତମେ କୌଣସି ପ୍ରକାର ଅସ୍ୱସ୍ତି ଅନୁଭବ ନ କର, ତାହେଲେ ତାହା ତୁମର ଆବଶ୍ୟକତା ଥିଲା ବୋଲି ବୁଝିବା। ତେଣୁ କାମନା, ବାସନା ଆଉ ଆବଶ୍ୟକତା ଏ ଇଚ୍ଛା ଶକ୍ତିର କଥା, କିନ୍ତୁ ଟିକେ ଯେମିତି ସ୍ୱାଧୀନତା ଆଉ ସ୍ୱେଚ୍ଛାଧୀନତା ଏ ଗୋଟିଏ ଗାର ତଫାତ, ସେମିତି ଆବଶ୍ୟକତା ଆଉ କାମନା ଗୋଟିଏ ଗାର ତଫାତ। ଟିକିଏ ଗାର ଡେଇଁଗଲେ ସେ କାମନା ହେଇଯିବ। ତ ସେଇ କଥା ସେ କହୁଛନ୍ତି। ସେ କ'ଣ ହବ ନା, ଯେହେତୁ ସର୍ବାଧିଷ୍ଠିତ ବିରାଟ ଇଚ୍ଛା ଶକ୍ତି ସହିତ ଆମର କନେକ୍ସନ ନାହିଁ ବା ଆମେ ତାର ମହତ୍ଵକୁ ବୁଝିନୁ, ଆମର ଟିକି ଇଚ୍ଛା ଶକ୍ତିରେ ଆମେ ସବୁ ଗୋଳମାଳ କରିଦେଉ ବସୁ। ସର୍ବାଧିଷ୍ଠିତ ଆନନ୍ଦ ଲାଗି ମଧ୍ୟ ସେତେବେଳେ ଆଖି ବୁଜି ରହିଥାଏ। ତେଣୁ ଆମକୁ ସର୍ବାଧିଷ୍ଠିତ ଆନନ୍ଦ ମିଳେ ନାହିଁ। ଏବଂ ତେଣେ ତାହାର ଜ୍ଞାନ ତଥା ଇଚ୍ଛା ଶକ୍ତିର ଦୋଷରୁ ଆପଣାର ଜଗତ ଉପରେ ମଧ୍ୟ ସେ ଆପଣାର ପ୍ରଭୁତ୍ୱଟିକୁ ହରାଇ ବସିଥାଏ ନ୍ୟାଚୁରାଲି। ଚିହ୍ନିବାକୁ ଶିଖି ନାହିଁ ପରମନ, ସେ କି କେବେ ପ୍ରଭୁ ପଣକୁ ଭାଜନ। ଯଦି ଆଉ ମନ କାହାର ଶିଖି ବୁଝିପାରୁନି, ଆଉ ଜଣେ ଯେ ଖାଇନି, ଆଉ ଜଣଙ୍କର ଯେ ଆବଶ୍ୟକତାଟା ଅଛି ଏକଥା ଯେ ବୁଝିପାରିନି, ସିଏ କି ପ୍ରଭୁ? ପଖାଳ ଖାଇଛି ଯେ ଗରମ ଖାଉ, ଯେ କିଛି ନ ଖାଇଛି ଗାଧେଇ ଯାଉ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଯିଏ ପଖାଳ ଖାଇଛି ସେ ଗରମ ଖାଉ, ଆଜି କିଛି ନ ଖାଇଛି।
ଭୋକ ଉପାସ କରୁ।
ଚିହ୍ନିବାକୁ ଶିଖି ନାହିଁ ପରମନ, ସେ କି କେବେ ପ୍ରଭୁ ପଣକୁ ଭାଜନ। ତେଣୁ ଏଣେ ତାହାର ଜଗତ ଉପରୁ ମଧ୍ୟ ସିଏ ତାର ପ୍ରଭୁତ୍ୱ ହରେଇ ବସେ। ସ୍ୱାର୍ଥପରତା ନିଜକୁ ସଂକୀର୍ଣ୍ଣ କରିଦିଏ ଆଉ ସେ ଦାବି କରେ ସମ୍ମାନ। ଯିଏ ଯେଡ଼େ ସଂକୀର୍ଣ୍ଣ, ସେ ସେଟା ସେ ବେଶୀ ସମ୍ମାନ ଦାବି କରେ। ଜଣେ ବୟସ୍କ ଲୋକ କହୁଥିଲେ ଯେ ନୂଆ ବର୍ଷରେ ଗଲି, ଆଜି 27ଟା ନମସ୍କାର ପାଇଲି। ମୁଁ କହିଲି, ଆପଣ କ'ଣ ଗଣିଲେ? ନା, ହଁ, ଗଣିବିନି ନୂଆ ବର୍ଷଟା।
କେତେ ଅହଙ୍କାରୀ।
27ଟା ନମସ୍କାର।
ସତରେ କହିଲେ ହବ, ଓନ୍ଲି ପାଇଲେ ତାହେଲେ ଆଉ ଗଣିବେ।
ତେଣୁ ଆପଣା ପ୍ରଭୁତ୍ୱଟିକୁ ସିଏ ହରେଇ ବସେ। ସତେ ପରିବାର ଉପରୁ କେହି ତାକୁ ମାନନ୍ତିନି, କିନ୍ତୁ ସିଏ ବେଶୀ ମାନନ୍ତୁ ବୋଲି ଚାହେଁ, ସେ ଦାବି କରେ। ଆମର ଗୋଟେ କୁହନ୍ତି ଓଡ଼ିଆରେ ଯେ ମାଗି ଓଳିକି ଯାଚି କଲ୍ୟାଣ, ଗୋଟେ କହନ୍ତି କଥା ଯେ ଶୀଘ୍ର ପ୍ରଣାମ କର, ମୁଁ ଯିବି, ମୋର କାମ ଅଛି। ଆସ ଆସ, ଟିକେ ଆଶୀର୍ବାଦ କରିଦିଅ, ମୁଁ ପଳେଇବି, ଅଟୋ ଆସିଲାଣି। କଣ କରୁଛୁ ସେପଟେ? ଟିକେ ଆସ, ଆଶୀର୍ବାଦ କରିଦିଅ, ମୁଁ ଯିବି ଭାରି, ବେଳ ହେଇଗଲାଣି। ତେଣୁ ସେଇଭଳି କଥା, ସେମିତି କଥା ହବ ସିଏ। ତେଣୁ ଜାହିର କରିବାକୁ ପଡେ ସେତେବେଳେ। ଯେତେ ସେ ସଂକୀର୍ଣ୍ଣ, ସେତେ ସେ ଜାହିର କରେ ଆପଣାକୁ ଏବଂ ଦାବି କରେ ସମ୍ମାନ, ଯଶ ଇତ୍ୟାଦି। ତେଣୁ କାହାର ଆତ୍ମାନନ୍ଦ ତଥା ବସ୍ତୁଜନିତ ଆନନ୍ଦ ମଧ୍ୟ ଆପଣାର ଶକ୍ତି ଦ୍ୱାରା କାହାରିକୁ ଆପଣାର କରିନେବାରେ ବଡ଼ ଅସମର୍ଥ ହୋଇପଡ଼େ। ତେଣୁ ଦୁଃଖ ଭିତରେ ଘାଣ୍ଟି ହଉଥାଏ। ତାହାର ଆତ୍ମା, ତା ଭିତରେ ଯୋଉ ଆନନ୍ଦ ନା, ସେ ବସ୍ତୁଜନିତ ଆନନ୍ଦ ମଧ୍ୟ, ତାର ବସ୍ତୁଜନିତ ଆନନ୍ଦ ହଉ କି ବ୍ୟକ୍ତିଜନିତ ଆନନ୍ଦ ହଉ କି ପରିବେଶ ଜନିତ ଆନନ୍ଦ ହଉ କି ବିଦ୍ୟାଜନିତ ଆନନ୍ଦ ହଉ କି ଧନଜନିତ ଆନନ୍ଦ ହଉ, କଣ କଣ ଥାଉ, ସିଏ କାହାରିକୁ ଆପଣାର କରିନେବାର ବଡ଼ ଅସମର୍ଥ। ସେ ତା ଦ୍ୱାରା କାହାକୁ ଆପଣାର କରିପାରେ ନାହିଁ। କେଡ଼େ ସତ କଥା, କେଡ଼େ ଆର୍ଟ ଅଫ ଲିଭିଂର କଥା। ଏଠି କଣ ପୁଣ୍ୟ କଥା ଅଛି? ଏଠି କିଛି ନାହିଁ। ଏଠି ଅଛି ଜୀବନ ଧର୍ମିତାର କଥା, ଜୀବନ ଜିଇଁବାର କଥା, ଶିଖିବାର କଥା। ପାଠଚକ୍ର ନୁହେଁ ଯେ ଇଏ ଚକ୍ର ଆକାରରେ ପାଠର କଥା। କଣ କଲେ ହବ ନା, ଯାହା ଯାହା ଅଛି ତାହା ଯଦି ତାର ଠିକ ଭାବରେ ନ ଲାଗିଲା, ସଂକୀର୍ଣ୍ଣତା ଭିତରେ ରହିଲା, ତାହେଲେ ସେ ଦୁଃଖ ଭିତରେ ଘାଣ୍ଟି ହବ। ଆମର କଥା ଅଛି, ଯଦି କିଛି ବି ଦେଇପାରୁନାହ, ପଦେ କଥା କହିବାର ବଚନ କି ଦରିଦ୍ରତା, ପଦେ କଥା କହିବାରେ ଅସୁବିଧା କଣ? ଦେଖିଲେ ମୁହଁ କୋଥଲ କରିଦେଇ ଲାଭ କଣ? ଟିକିଏ ହସି ପଦେ କଥା କହିଲେ ତ ଚଳିବ। ଆମର ଆହୁରି କଥା ଅଛି, ଓଡ଼ିଆରେ ସବୁ ଗାଁ ଗହଳରେ କଥା ଅଛି ଯେ ଯଦି ତମେ ଧନ ଦେଇପାର ନଦବୁ ଧନ, କହୁଥିବୁ ଦିବ୍ୟ ବଚନ। ଧନ ନାହିଁ ବା ଧନ ଦେବାକୁ ମନ ବି ହଉନାହିଁ, ଦିଟା ଏକ କଥା। ଦିବ୍ୟ ବଚନ ଟିକେ କହିଲେ ଅସୁବିଧା କଣ? ନା, ସେଇଥିରେ ବି କୁଣ୍ଠିତ। ତେଣୁ କାହାରିକୁ କୋଉଥିରେ ଶୁଭେଚ୍ଛା ଟିକେ କି କଥା ଟିକେ, ଧନ ଆଉ ଟିକେ ବଡ଼ କଥା, ପ୍ରଶଂସା ଆଉ ଟିକେ ବଡ଼ କଥା, ଏ ତ ସବୁ କେତେ ବଡ଼ ବଡ଼ କଥା। କିଛି ନଦେଲେ କିଛି ମିଳିବ ନାହିଁ। ଏପରିକି ସର୍ବନିମ୍ନ କଥା ଶ୍ରୀ ଅରବିନ୍ଦ କହୁଛନ୍ତି ଶୁଭେଚ୍ଛା। ସମୟ ଦେଇପାରିବିନି ନାହିଁ, ଧନ ଦେଇପାରିବିନି ନାହିଁ, ମଣିଷ ବଳ ନାହିଁ, ମୋର ସେମିତି ଚିହ୍ନା ପରିଚିତ ନାହିଁ ଯେ ଏଇ କାମଟା କରେଇ ଦେଇପାରିବି, କିଛି କରିପାରିବିନି। ମିନିମମ୍ ସବୁଠୁ କମ୍ ହେଉଛି ଶୁଭେଚ୍ଛା ଟିକେ ଦେଇପାରିବି ତ, ନ କହିକି ନ ଜଣେଇ ଭିତରେ ମଧ୍ୟ ଶୁଭେଚ୍ଛା ଦେଇପାରିବି, ଭଗବାନଙ୍କୁ ଟିକେ ପ୍ରାର୍ଥନା ତ କରିପାରିବି। ତେଣୁ ଆତ୍ମ ଅଜ୍ଞାନ ହେଉଛି ଆମ ଜୀବନରେ ସକଳ ବିକୃତି ଓ ବିସଙ୍ଗତିର ମୂଳ କାରଣ। ଏବଂ ଏହି ଆତ୍ମଜ୍ଞାନ ଆମ ଭିତରେ ଯେଉଁ ଆତ୍ମ ପ୍ରଶମନ ତଥା ଅହଂଭାବର ରୂପ ଗ୍ରହଣ କରିଥାଏ, ତାହାରି ଦ୍ୱାରା ହିଁ ସେଇ ସବୁ ପ୍ରକୃତି ଓ ବିସଙ୍ଗତି ସତେବା ଭାରି ସୁରକ୍ଷିତ ହୋଇ ରହିଥାଏ। ଶ୍ରୀ ଅରବିନ୍ଦ କହୁଛନ୍ତି, ଆମେ ଆମ ଦୁଃଖର କାରଣ, ଅଶାନ୍ତିର କାରଣ ଆମେ କହୁ ସିଏ, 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 କେହି ନୁହେଁ। ମା କହୁଛନ୍ତି, ତମେ ଯଦି ଜୀବନକୁ ହସିଦବ, ଜୀବନ ତମକୁ ହସିଦବ। ତମେ ଯଦି ବିଷଣ୍ଣତାର ସହିତ ଜୀବନକୁ ଗ୍ରହଣ କରିବ, ଜୀବନ ମଧ୍ୟ ତମକୁ ବିଷଣ୍ଣତାର ସହିତ ଗ୍ରହଣ କରିବ। ଏପରିକି କହିଛନ୍ତି, ତମେ ଯେତେବେଳେ ଭଗବାନଙ୍କୁ ନିଷ୍ଠୁର ବୋଲି ଭାବ, ତମେ ଭଗବାନ ସେମିତି ଅନୁଭବ କରିବ। ତମେ ଯେତେବେଳେ ଭଗବାନଙ୍କୁ କୃପାମୟ ବୋଲି ଭାବିବ, ତମେ ସେମିତି ତାଙ୍କୁ ଅନୁଭବ କରିବ। ତେଣୁ ତମ ମନର ମାପରେ ସବୁ କଥା ମପା ହବ, ତମ ଚେତନାର ମାପରେ ସବୁ କଥା ମପା ହବ। ତେଣୁ ତମେ କିପରି, ଯାହାର ଯେପରି ମନ ସେ ସେହିପରି ଭାବରେ ପାଇବ ସିଦ୍ଧି। ଯେମିତି ଶ୍ରୀରାମକୃଷ୍ଣ କହିଲେ ସେଇ କଥା ଯେ ମନ ଯାହାର ଯେପରି ତାର ସିଦ୍ଧି ସେହିପରି। ମନ ହେଉଛି ଧୋବା ଘରର ସଫା ଲୁଗା, ତାକୁ ଯୋଉ ରଙ୍ଗରେ ବୁଡ଼େଇ ଦବ ସେ ରଙ୍ଗ ହେଇଯିବ। ତେଣୁ ମନର ଦୋଷ ନାହିଁ, କୋଉ ରଙ୍ଗରେ ବୁଡ଼େଇବା ସେଟା ଆମ ଉପରେ ନିର୍ଭର କରେ। ସଂକୀର୍ଣ୍ଣତାର ରଙ୍ଗରେ ବୁଡ଼େଇବି କି ଉଦାରତା ରଙ୍ଗରେ ବୁଡ଼େଇବି, ସେଇଟା ନିଜ ଉପରେ ନିର୍ଭର କରୁଛି। ଆଉ ସେ ମନ, ସେଇ ମନ ଭିତରେ ଏତେ ପାର୍ଥକ୍ୟ ଅଛି ଯେ ମନକୁ ଟିକିଏ ବଢ଼େଇବା, ଟିକିଏ ଭିଡ଼ିବା ଭାରି କଷ୍ଟ। ଭିଡ଼ିଲା ମାତ୍ରକେ ତାର ଗୋଟେ ନିଜର ଅଛି ଟାଣି ନେବାର ଶକ୍ତି। ତାକୁ ଯେତେ ସେ ସ୍ପ୍ରିଙ୍ଗକୁ ଭିଡ଼ିଲେ ସେଠି ବେଶୀକରି ଭିଡ଼ିବାକୁ ପଡ଼ିବ, ନହେଲେ ସେ ପୁଣି ଟାଣି ନେଇଯିବ ଯେମିତି ଥିଲା। ତେଣୁ ଯେତେ ଅହଂଭାବର ରୂପ ଗ୍ରହଣ, ସେଇ ହିଁ ଅହଂଭାବ। ସଂକୀର୍ଣ୍ଣତା ଅହಂ, ସୀମିତତା ହେଉଛି ଅହଂ। ନିଜ ଭିତରେ ନିଜେ ବାନ୍ଧି ହେଇ ରହିବ।
କଣ ପାଇଁ ଆମର ବିସଙ୍ଗତି ହେଉଛି, ବିକୃତି ହେଉଛି, ଆତ୍ମ ଅଜ୍ଞାନ।
ନିଜ ବିଷୟରେ ଆମେ ଚେଷ୍ଟା
ଆତ୍ମାକୁ ଆମେ ଜାଣିନୁ, ଅଛନ୍ତି, ଆତ୍ମା ଅଛି, ଏ ବିଷୟରେ ଆମେ ଅଜ୍ଞାନ। ତେଣୁ ସକଳ ପ୍ରକାର ବିକୃତ ବିସଙ୍ଗତି।
ପ୍ରକୃତରେ ଆମେ ଯଦି କେତେବେଳେ ଥରେ ଭାବନ୍ତୁ ଆମେ କ'ଣ ପାଇଁ ଆସିଛୁ, ତାହେଲେ ସେ କଥାର ମହତ୍ଵ ସତ୍ୟରେ ଜଣା ପଡ଼ନ୍ତା। କ'ଣ ପାଇଁ ଆସିଛୁ ନା ଏ ଭିତରକୁ ଯିବୁ ବୋଲି, ଆତ୍ମ ସାକ୍ଷାତକାର କରିବୁ ବୋଲି। ଯେତେ ପର୍ଯ୍ୟନ୍ତ ତାହା ହେଇନି, ସେତେ ଥର ଆମକୁ ସେ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ। କାହିଁକିନା there is no other way out. କାହିଁକିନା ସେଇ ବାଟକୁ ଯିବା, ତା ସହିତ ଏକାଠି ନ ଦେଖା ହେଲା ପର୍ଯ୍ୟନ୍ତ, ତା ସହିତ ସାକ୍ଷାତ ନ ହେଲା ପର୍ଯ୍ୟନ୍ତ ହବନି। ଯେଉଁଥିପାଇଁ ମା କହୁଛନ୍ତି, ଜୀବନର ଲକ୍ଷ୍ୟ ହେଉଛି ଭଗବାନଙ୍କୁ ଆବିଷ୍କାର କରିବା, ଉପଲବ୍ଧି କରିବା ଓ ଅଭିବ୍ୟକ୍ତି କରିବା। ଆବିଷ୍କାର କରିବା ବୋଲେ ଭିତରକୁ ଆବିଷ୍କାର କରିବା, ଭିତରେ ସେ ଅଛନ୍ତି। ସେ କହୁଛନ୍ତି ଗଭୀରତମ ଗଭୀରତାରେ ଗୋଟେ ଆଲୋକର ଶିଖା ପଡ଼ି ସେ ଜଳୁଛନ୍ତି, ସେଇଠି ହିଁ ତାଙ୍କୁ ଆବିଷ୍କାର କରିବାକୁ ପଡ଼ିବ। କାହିଁକିନା ଆଉ କିଛି ରହିବନି, ସାଧାରଣ ଭାବରେ କିଛି ରହିବନି। କେବଳ ସେଇ ଯେତିକି ଭିତରକୁ ଯାଇଥିବା, ଆମେ ଭିତରକୁ ଯିବାକୁ ପ୍ରୟାସ କରିଥିବା, ସେଇ ରହିବ। ଯାହା ଅର୍ଜୁନ କହିଲେ ଯେ ତାହେଲେ ମୁଁ ଯେତିକି ସାଧନା ବା ତପସ୍ୟା କରିବି, ସେଗୁଡ଼ାକ କ'ଣ ସବୁ ଆର ଜନ୍ମକୁ ରହିବନି? କ'ଣ ଛିନ୍ନ ମେଘ ଭଳିଆ ସବୁ ଭାଙ୍ଗିଯିବ, ଖଣ୍ଡ ଖଣ୍ଡ ହେଇକି ଭାସିଯିବ? ଶ୍ରୀକୃଷ୍ଣ କହିଲେ, ନା ନା, ସେ ରହିବ, ରହିବ। ବୈରାଗ୍ୟ ଆଉ ଅଭ୍ୟାସ ବଳରେ ଯାହା ଆୟତ୍ତ କରାଯାଇଥାଏ ତାହା ରହେ। ଶ୍ରୀ ଅରବିନ୍ଦ କହୁଛନ୍ତି ସେ ବୈରାଗ୍ୟଟାକୁ ଲିଭେଇ ଦେଇଛନ୍ତି। କାହିଁକି ନା 5000 ବର୍ଷ ତଳେ ଯାହା ଥିଲା ସେଇ କଥା ସବୁବେଳେ ଆଉ ରହିବନି। ଭାରି ବଢିଆ, ଅତି ଚମତ୍କାର ଭାବରେ ଗୀତା ନିବନ୍ଧମାଳାରେ ବୁଝେଇଛନ୍ତି। କହିଲେ କିପରି ନା ବୁଦ୍ଧଦେବ କହୁଥିଲେ କ'ଣ ନା କାମନାର ବିନାଶରେ ଦୁଃଖର ବିନାଶ। ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ ସେ ବାକ୍ୟ ଥିଲା।
ଶ୍ରୀ ଅରବିନ୍ଦ ଆସିକିରି ସେ କାମନାଟାକୁ ଲିଭେଇ ଦେଇ ଲେଖିଦେଲେ ଅହଂର ବିନାଶରେ ଦୁଃଖର ବିନାଶ। ତାହେଲେ ଆର ଗୁଡାକ ଶବ୍ଦ ସବୁ ରଖିଲେ। ତେଣୁ କହିଲେ ମୁଁ ସମସ୍ତଙ୍କ ପାଖରେ ଋଣୀ। ଭାରି ବଢିଆ କଥା। ଶଙ୍କରାଚାର୍ଯ୍ୟ କହିଲେ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଶ୍ରୀ ଅରବିନ୍ଦଙ୍କ ପର୍ଯ୍ୟନ୍ତ ତାହା ଥିଲା। ଶ୍ରୀ ଅରବିନ୍ଦ ଆସି କହିଲେ ନାଇଁ, ମିଥ୍ୟାଟାକୁ କାଟି ଦେଇକି ସେଠି ଗୋଟେ ଲେଖିଦେଲେ ସତ୍ୟ, ବ୍ରହ୍ମ ସତ୍ୟ, ଜଗତ ସତ୍ୟ। ତାହେଲେ ଶଙ୍କରାଚାର୍ଯ୍ୟଙ୍କ ପାଖେ ଶ୍ରୀ ଅରବିନ୍ଦ ଋଣୀ ହେଲେ କି ନାହିଁ? ସେ ବାକ୍ୟଟା ସେ ଆଗ ଲେଖି ଯାଇଥିଲେ, ଇଏ ତାକୁ ଟିକେ କରେକ୍ସନ କରିଦେଲେ। ଆଗରୁ କହୁଥିଲେ ଜୀବନ ରେ ଯୋଗ, ସେ ରେଟାକୁ କାଟିଦେଲେ, କହିଲେ ହିଁ। ତାହେଲେ ଜୀବନ ଶବ୍ଦ ରଖିଲେ, ଯୋଗ ଶବ୍ଦ ରଖିଲେ, ଖାଲି ହିଁଟା ରଖିଦେଲେ, ରେଟା କାଟିକିରି। ଏମିତି କେତେ କରେକ୍ସନ, ମୁଁ ତାକୁ 10ଟା କରେକ୍ସନ କାଢିଛି, ମାନେ କରେକ୍ସନ ମାନେ ଚେଞ୍ଜ କରିଛନ୍ତି। ଏଇ ଯୋଉ କହିଲେ ଶ୍ରୀକୃଷ୍ଣ କହିଲେ ଅର୍ଜୁନଙ୍କୁ ଯେ ତୁମେ ଚେତନା ତୁମର ବଢିବ କେମିତି ନା ଅଭ୍ୟାସ ଆଉ ବୈରାଗ୍ୟ ଦ୍ୱାରା। ଶ୍ରୀ ଅରବିନ୍ଦ କହିଲେ ତମ ଚେତନା ବଢିବ କେମିତି ନା ଅଭ୍ୟାସ ଆଉ ଅନୁରାଗ। ସେ ବୈରାଗ୍ୟଟାକୁ ଲିଭେଇ ଦେଲେ, ସେ ଜାଗାରେ ଲେଖିଦେଲେ ଅନୁରାଗ। କାହିଁକି ନା ଯେତେବେଳେ ଅବତାର, ସ୍ଥାୟୀ ଅବତାର ଆସନ୍ତି, ସେତେବେଳେ ସେ କିଛି କିଛି ଷ୍ଟେପ୍ସ ଯୋଡ଼ି ଦିଅନ୍ତି, କିଛି କିଛି ପରିବର୍ତ୍ତନ ମଧ୍ୟ ସେ କରନ୍ତି। ଗୀତା ନିବନ୍ଧ ମାଳାରେ ଅତି ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଯେ ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ ସେତେବେଳେ ଏ ପରିବର୍ତ୍ତନ ସେ ବି କରିଥିଲେ, କାରଣ ସେ ହେଉଛନ୍ତି ସ୍ଥାୟୀ ଅବତାର। କଣ ପରିବର୍ତ୍ତନ କରିଥିଲେ ନା ତାଙ୍କ ଆଗରୁ ଯେଉଁ ଆଧ୍ୟାତ୍ମିକତା ଥିଲା ସେ ଆଧ୍ୟାତ୍ମିକତା ଥିଲା ମୁକ୍ତି ଭିତ୍ତିକ ବା କର୍ମ ସନ୍ନ୍ୟାସ ଭିତ୍ତିକ ଆଧ୍ୟାତ୍ମିକତା, ଅର୍ଥ କର୍ମରୁ ସନ୍ନ୍ୟାସ, ଯାହାକୁ କୁହାଯାଉଛି ସନ୍ନ୍ୟାସ ଭିତ୍ତିକ ଆଧ୍ୟାତ୍ମିକତା। ଯେଉଁଥିପାଇଁ ଅର୍ଜୁନ ପ୍ରଥମରୁ କହିଲେ ଯେ ମୁଁ ପଳେଇ ଯିବି, ଭିକ୍ଷାନ୍ନ ଭୋଜନମ ପରମ ମଙ୍ଗଳମ, ମୁଁ ଭିକ୍ଷା କରି ରହିବି ପଛେ ଗୁରୁ ହତ୍ୟା କରିବିନି, ମୁଁ ମୋର ଗୁରୁଜନ ବଧ ମୁଁ କରିବି ନାହିଁ। ସେଇଠି ଅଷ୍ଟାଦଶ ଅଧ୍ୟାୟ ତାକୁ ବୁଝେଇବାର ଲକ୍ଷ୍ୟ ହେଉଛି ଯେ ନା, ତୁମେ ପଳେଇବ ନାହିଁ, ପଳାୟନ ଆଣେ ନାହିଁ ବିଜୟ ଗୌରବ, କିନ୍ତୁ ତମେ କାମ କରିବ, ତମେ କର୍ତ୍ତବ୍ୟ କରିବ, କାରଣ କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ସଂଗ୍ରାମ କରିବା। ସେଥିରେ ଦିଟା ଲାଭ ଅଛି ବୋଲି ସେ ବୁଝେଇଲେ। କହିଲେ ସେ ତମେ ସ୍ୱର୍ଗବାସୀ ହେଇଯିବ ତେବେ ବି ମୁକ୍ତି ପାଇଯିବ, ନହେଲେ ତମେ ଏଠି ପାଇବ, ଧନ ଜନ ପାଇବ। କିନ୍ତୁ ଶେଷରେ କଣ ଅଛି ନା ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ପ୍ରଥମରୁ ସିଏ କହୁଥିଲେ ପଳେଇବି, କହିଲେ ପଳେଇବନି, ତୁମେ ଅବଶ୍ୟ କର୍ତ୍ତବ୍ୟ କରିବ, କିନ୍ତୁ କର୍ତ୍ତବ୍ୟ କରିକିରି ଲକ୍ଷ୍ୟ କଣ ନା ମୁକ୍ତି। ଶ୍ରୀ ଅରବିନ୍ଦ ତାକୁ ଆସିକି କରେକ୍ସନ କଲେ, ପଳେଇବ ନାହିଁ, କର୍ତ୍ତବ୍ୟ କରିବ, ପାଇବ ରୂପାନ୍ତର। ତେଣୁ ଏଇ ସବୁ ସ୍ଥାୟୀ ଅବତାର ମାନେ ମାଙ୍କୁ ପ୍ରଶ୍ନ ହେଲା ଯେ ମା, ଶ୍ରୀ ଅରବିନ୍ଦ କଣ ସ୍ଥାୟୀ ଅବତାର? ମା କହିଲେ ହଁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣ ଭାବେ ସ୍ଥାୟୀ ଅବତାର। ତେଣୁ ଶ୍ରୀକୃଷ୍ଣଙ୍କ ପରେ ସେ ସ୍ଥାୟୀ ଅବତାର ଭାବରେ ଆସି ଯେତିକି ଯେତିକି ଆବଶ୍ୟକତା ଅନୁସାରେ ପରିବର୍ତ୍ତନ। 500 ବର୍ଷ ତଳେ ଯୋଉ ମାନସିକତା ଥିଲା କଣ ଅଛି ଆଜି? 100 ବର୍ଷ ତଳେ ଯୋଉ ଟେକ୍ନୋଲୋଜି ଡେଭଲପ କରିଥିଲା କଣ ଆଜି ଅଛି? କେତେ କେତେ ପରିବର୍ତ୍ତନ, ଚେତନାର ସେମିତି ପରିବର୍ତ୍ତନ ହଉଛି, ଆଧ୍ୟାତ୍ମିକତା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ହେବା ସ୍ୱାଭାବିକ। ତେଣୁ ସିଏ କହୁଛି ସେ ଅହଂଭାବର ରୂପ ଗ୍ରହଣ କରି ସତେ ହେବା। ତେଣୁ ଏ ବିସଙ୍ଗତି ସବୁ ଆମ ଯୋଗୁଁ ହଉଛି, ଆମେ ଆମ ଦୁଃଖର କାରଣ, ଅନ୍ୟ କେହି ନୁହେଁ। କିନ୍ତୁ ଆମେ ଆମ ଦୁଃଖର କାରଣକୁ ନ ହଟେଇକିରି କହୁଛୁ ଯେ ଦୁଃଖ ଗୁଡାକ ଯାଉନି, ଦୁଃଖ ନାଶ ନୁହେଁ, ସୁଖ ନ ପାଇଲେ ନା ଭଗବାନ ଦୋଷୀ କରୁଛୁ। ମୁଁ ଯେତକ ଯାକ ରେଡିଓରୁ ଗୀତ ଶୁଣୁଛି, ସେତକ ଯାକ ଗୀତରୁ 90 ଭାଗେ ଗୀତ କି 92 95 ଭାଗେ ଯେ ତୁମେ ସବୁ ଦୁଃଖ ମତେ ଦେଲ। ମୁଁ ସେତେବେଳେ ଭାବେ ଯେ ଏମାନେ କି ମାନସିକତାରେ ଅଛନ୍ତି। ଭଗବାନ କଣ କାହାକୁ, ମା କହୁଛନ୍ତି ଯେ ଭଗବାନ କାହାକୁ ଦୁଃଖ ବା ସୁଖ ଦିଅନ୍ତି ନାହିଁ, ତୁମ କର୍ମ ତାର ଫଳ ତିଆରି କରିବାକୁ ସମର୍ଥ। ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ସେଇ କଥା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ତୁମ କର୍ମ ତୁମ ଫଳ ତିଆରି କରିବ। ଭଗବାନ କଦାଚ ଘେନନ୍ତି ନାହିଁ ବିଭୁକାର ପାପ ପୁଣ୍ୟ, କାହାରି ପାପ ପୁଣ୍ୟ ସେ ଗ୍ରହଣ କରନ୍ତି ନାହିଁ। ତୁମର କର୍ମ ତୁମ ତା ଫଳଟିଏ ପକେଇବ। ଟେକାଟିଏ ପକେଇଥିଲେ ସେଇ ଟେକା ଗୋଟେ ପଥରଟେ ତିଆରି କରିବ।
ଭଗବାନ ସେଠି ଜଗିକିରି ବସିନାହାନ୍ତି ଯେ ୟା ପାଇଁ ଗୋଟେ ପଥର ଥୋଇବି, ସେ କଥା ସେ କରୁନାହାନ୍ତି। ସେ ଟେକାଟିଏ ପଥରଟିଏ ତିଆରି କରିଦେବ। ଉଦ୍ଧାର ମାଣକ ପାଞ୍ଚ ପା ହେଇକିରି ଫେରିବ। ତେଣୁ ସେ ଆମେ ଆମର ସମସ୍ତ ଅସୁବିଧାର କାରଣ ଏକଥା ଆମେ ଜାଣିପାରୁନୁ। ନ ଜାଣିପାରି ଏକ୍ସକୁ ଦୋଷ, ୱାଇ କି ଦୋଷ। ଯଦି କାହାକୁ ଦୋଷ ନ ଦେଇପାରିଲୁ, ଡର ମାଡ଼ିଲା, ତାହେଲେ ଭଗବାନଙ୍କୁ ଦୋଷ। ଡର ମାଡ଼ିବ ଯଦି କାହାକୁ ଦୋଷ ଦେଇପାରିଲୁନି, ତାହେଲେ ଭଗବାନ। ଭାଗ୍ୟକୁ ଯଦି ପୁଣି ଭାଗ୍ୟ ଆହୁରି ଭଗବାନଙ୍କୁ, ସେଇ ତ ସବୁ ଆଉ। ତେଣୁ ପ୍ରକୃତରେ ଏଥିରେ କେତେ ବୁଝି ହେବାର କଥା ଅଛି। ଆମେ ସତେ ଆମେ ନିଜକୁ ତିଆରି କରିବାକୁ ଆସିଛୁ।
ଏସବୁ ଅସୁବିଧାର ମୂଳ କାରଣ କଲେ ଆତ୍ମ ଅଜ୍ଞାନ।
ହୋଲ୍ ସିନାରିଓ ଯଦି ଦେଖିବା ଶ୍ରୀ ଅରବିନ୍ଦଙ୍କର ରାଇଟିଂକୁ, ବହୁତ ଗୁଡ଼ିଏ କଥା ଆ ପଛରେ ରହିଯାଉଛି। ସେଗୁଡ଼ା କହିଲେ ବହୁତ ସମୟ, ବହୁତ ଦିନ ଲାଗିଯିବ।
ତେଣୁ ନାଇଁ, ଆମକୁ ସିଏ କହୁଛନ୍ତି ନିଜେ ଆମେ ନିଜକୁ ତିଆରି କରିବାକୁ ପଡ଼ିବ ଆମ ପାଇଁ। ଆଉ ସେ କହୁନାହାନ୍ତି ଯେ ମା ଆମ ପାଇଁ ବି ସବୁ କିଛି କରିଦେବେ, ସମର୍ପଣ ବି କରିଦେବେ।
ଚେଷ୍ଟା କରିବା।
ତା ବି ନୁହେଁ, ଆମକୁ ନିଜେ କିଛି କରିବାକୁ ପଡ଼ିବ। ନାଇଁ, ସଂକୀର୍ଣ୍ଣତା ରହୁଛି ତ, ନାଇଁ, ମୋର ତ କ୍ରୋଧ ରହୁଛି, ନାଇଁ, ମୋର ତ ଈର୍ଷା ରହୁଛି। ନିଜେ ଶ୍ରୀ ଅରବିନ୍ଦ କହୁଛନ୍ତି, ପୂର୍ଣ୍ଣଯୋଗର ସର୍ବମୂଳ କଥା ହେଉଛି ଆତ୍ମବିଶ୍ଳେଷଣ, ସେଲ୍ଫ ଆନାଲିସିସ୍। ତାହେଲେ ବୁଝି ହେବ ପୂର୍ଣ୍ଣତା ମୋର କ'ଣ ଅଛି ନା, ତାହା ପୂର୍ଣ୍ଣତା ପାଇଁ କି ତାଙ୍କୁ ପ୍ରାର୍ଥନା କରିବାକୁ ପଡ଼ିବ ଏବଂ ପ୍ରୟାସ କରିବାକୁ, ଅଭୀପ୍ସା କରିବାକୁ ପଡ଼ିବ। ଏଇ ହେଲା ପ୍ରକୃତରେ ଯୋଗ। ଆଉ ତାହା କଲେ ତ ଆସ୍ତେ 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 ଚେତନା ବଢ଼ିବ, ବିକଶିତ ହେବ। ଓಂ ନମୋ ଭଗବତେ ଶ୍ରୀ ଅରବିନ୍ଦ।